କି ଯେଉଁ ଫେମସ୍ ବ୍ଲଗର ଆମର ସୌରଭ ଯୋଶୀ ଅଛି, ତାକୁ ଦେଖି ମାନେ ତା ହିସାବରେ ମୁଁ ବ୍ଲଗ୍ ଆକ୍ଚୁଆଲି କରୁଛି ଦେଖିବାକୁ ଗଲେ। ଆଉ ମୋର ଇନ୍ସପିରେସନ୍ ହେଲା ସୌରଭ ଯୋଶୀ ବ୍ଲଗ୍, ଖୋଲା କଥା।
ମୁଁ ମାଣ୍ଡିଆ ଲଗେଇକି ଗାଇଛି, କେତେ କ୍ୟୁଟ୍। ଆପଣମାନେ ମାଣ୍ଡିଆ ଲଗେଇକି କ୍ୟୁଟ୍ ହେଇଯାଆନ୍ତୁ। ମୁଁ ସ୍କୁଲ ଯାଏନି, ଆମେ ଅଙ୍ଗନବାଡ଼ି ଯାଏ, ଅଙ୍ଗନବାଡ଼ି ଯାଏ, ସିଞ୍ଜା ଡାଡ଼ି ଘରେ ଖାଏ ଆଉ।
ଯେ ଯେଉଁମାନେ ବି ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ପ୍ଲିଜ୍ ମେକ୍ ସିଓର କରନ୍ତୁ କି ଆପଣ ନିଜ ଲାଇଫ୍ରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ଲିମିଟେଡ଼ ମନିରେ ଠିକ୍ ଅଛନ୍ତି, ତାହେଲେ ଅନଲିମିଟେଡ଼ ମନିକି ଭୁଲିକି ଅନଲିମିଟେଡ଼ ହାପିନେସ୍ ବାଣ୍ଟନ୍ତୁ। କାଲି ସକାଳେ ଅଶୋକର ବି ଗୋଟେ ବହୁତ ବଡ଼ ଚ୍ୟାନେଲ୍ ହେବ, ବହୁତ ଜଲ୍ଦି ଗାଇଜ ହେବାକୁ ଯାଉଛି ମୁଁ।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଦୁଇ ଜଣ ଅତିଥି ଅଛନ୍ତି, ଯାହାଙ୍କୁ ଆପଣମାନେ ବ୍ଲଗ୍ ଚ୍ୟାନେଲରେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି, ତାଙ୍କର ପ୍ରତ୍ୟେକଟି କଥାରେ ହସନ୍ତି ଆପଣମାନେ। ସେଇ ବ୍ଲଗ୍ରେ ଆପଣମାନେ କମେଡ଼ି ପାଆନ୍ତି, ସେଇ ବ୍ଲଗ୍ରେ ଆପଣମାନେ କାନ୍ଦିବାକୁ ବି ଦେଖିବାକୁ, ସେଇ କାନ୍ଦ ଦେଖିକି ତାଙ୍କର ଆପଣମାନେ କାନ୍ଦନ୍ତି। ତା ସହିତ କିଛି ମୋଟିଭେସନାଲ ଜିନିଷ ବି ଆପଣ ସେଥିରୁ ଶିଖନ୍ତି। ଆଣ୍ଡ ପରିବାର କେମିତି ସାଥ ସାଥ ହେଇକି ରହିଛନ୍ତି, ଯେଉଁ କହନ୍ତିନି କି ହମ୍ ସାଥ ସାଥ ହେ, ସୋ ସେଇ ଟାଇପ୍ର ସେଇ ବ୍ଲଗ୍ଟିଏ ରାଜକୁମାର ବ୍ଲଗ୍ର। ମୋ ସହିତ ଦୁଇ ଜଣ ଅଛନ୍ତି, ମାନେ ଆମର ଅଶୋକ ଅଛନ୍ତି, ଅଶୋକ, mister Ashok, so very cute ନା? ଆଉ ତା ସହିତ ରାଜକୁମାର ଭାଇ ଅଛନ୍ତି। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you, thank you so much.
Thank you.
ସେତିକି?
ଆଜ୍ଞା।
ମୁଁ ଏତେ ଲମ୍ବା ଚଉଡ଼ା କଥା କହିଲି, ସେତିକି?
ହଁ।
ନା, ଏତେ କ୍ୟୁଟ୍ କେମିତି ହେଲ? ମାଣ୍ଡିଆ ଲଗେଇ?
ହଁ, ମାଣ୍ଡିଆ ଲଗେଇକି କ୍ୟୁଟ୍ ହେଇଗଲି ଆଉ।
ଆଚ୍ଛା, ମାଣ୍ଡିଆ ଖାଇକି ଟିକେ ମୋଟା ହଉନ?
ମୋତେ ମାଣ୍ଡିଆ ଖାଇବାକୁ ଭଲ ଲାଗେନି।
କାହିଁ ଭଲ ଲାଗେନି?
ବାନ୍ତି ବାନ୍ତି ଆସେ।
ଆଉ କୁନି କୁନି ଝିଅ ତ ପୁଣି ଖାଉଛି ନା?
ହଁ।
ତ ତମେ କାହିଁ ଖାଇବନି? ତମେ କ'ଣ ବଡ଼? ତମେ କ'ଣ ବଡ଼?
ବଡ଼ ନୁହଁ।
ବଡ଼ ନୁହଁ? ତାହେଲେ କୁନି ଝିଅଟା ଖାଉଛି, ତମକୁ କାହିଁକି ବାନ୍ତି ଲାଗୁଛି?
ମୋତେ ଛୋଟବେଳ ଭଲ ଲାଗେନି ମାଣ୍ଡିଆ।
ତମେ ମାଣ୍ଡିଆକୁ ମୁହଁରେ ଲଗେଇକିରି ମାନେ ଫେସ୍ ପ୍ୟାକ୍ କରିଦିଅ?
ଆଜ୍ଞା।
ସେଥିପାଇଁ ଏତେ କ୍ୟୁଟ୍ ନା?
ଆଜ୍ଞା।
ତ ସେଇଟା ଟିକେ ଦର୍ଶକଙ୍କୁ କହିଦେବ ଯେ ମୁଁ ମାଣ୍ଡିଆ ଲଗେଇକି ଏତେ କ୍ୟୁଟ୍, ତ ଆପଣମାନେ ବି ମାଣ୍ଡିଆ ଲଗେଇବେ।
ମୁଁ ମାଣ୍ଡିଆ ଲଗେଇକି ଗାଇଛି, କେତେ କ୍ୟୁଟ୍। ଆପଣମାନେ ମାଣ୍ଡିଆ ଲଗେଇକି କ୍ୟୁଟ୍ ହେଇଯାଆନ୍ତୁ।
ଓକେ ଭାଇ, ଯଦି ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ବ୍ଲଗ୍ ଚ୍ୟାନେଲଟି କ'ଣ ଥିଲେ ପ୍ରଥମେ ଆଣ୍ଡ ଏଇ ବ୍ଲଗ୍ କରିକିରି ମାନେ ଲୋକଲୋଚନକୁ ଆସିବେ, ତାଙ୍କର ଭଲ ପାଇବା ସାଉଁଟିବେ, ସେଥିରେ ହେଟର୍ସ ବି ଅଛନ୍ତି, ଭଲ ପାଉଛନ୍ତି ବି ଲୋକ, ତ କ'ଣ ପାଇଁ ଚିନ୍ତା କଲେ ଓଭରାଲି କି ମୁଁ ବ୍ଲଗ୍ଟିଏ ବନେଇବି ଆଣ୍ଡ ଦର୍ଶକଙ୍କୁ କିଛି ଖୁସି ଦେବି ଆଣ୍ଡ ତା ସହିତ କିଛି ଶିକ୍ଷା ବି ଦେବି, ଯେଉଁଟାକି ଆପଣମାନେ ଦେଉଛନ୍ତି, କମେଡ଼ି କରିବି, ହସେଇବି, କନ୍ଦେଇବି, ସବୁକିଛି ଏଇ ପରିବାର ଦ୍ୱାରା ହିଁ ମୁଁ ଦେଖେଇବି ବୋଲି?
ତ ଫାଷ୍ଟ ଇଏ ବ୍ଲଗ୍ ଚ୍ୟାନେଲ୍ ଲାଷ୍ଟ 4 ବର୍ଷ ହେଲା ଚାଲିଛି, କିନ୍ତୁ ଏବେ ୱାନ୍ ଇୟର୍ ହେବ ସକ୍ସେସ୍। କିନ୍ତୁ 4 ବର୍ଷର ଯେଉଁ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ କେବେ ଡେଭଲପ୍ ହେଉନଥିଲା, ଫାଷ୍ଟ କଥା। ତାପରେ ମୁଁ ଫାର୍ମାରେ ଜବ୍ କରେ, ତ ଏଜୁକେସନ୍ ବି ସେମିତି କିଛି ବେଟର୍ ନଥିଲା ମୋର ଯେ ଭଲ ପୋଜିସନ୍କୁ ଯିବି ବୋଲି। କିନ୍ତୁ ଫ୍ୟାମିଲି ଷ୍ଟ୍ରଗଲ୍ ସାଙ୍ଗରେ କିଛି ଭିତରେ ଏକ୍ସପେକ୍ଟେସନ୍ ବି ଥିଲା ତାକି ଲାଇଫ୍ରେ ଗୋଟେ ଫେମ୍ ତ ସମସ୍ତଙ୍କୁ ଦରକାର। ତ ଧୀରେ ଧୀରେ କ'ଣ କଲି, ମୁଁ ଚ୍ୟାନେଲ୍ କ୍ରିଏଟ୍ କଲି। ତାପରେ ଏ ଜବ୍ ଲାଇଫ୍କୁ ଆଇଲି। ତାପରେ ମୋ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍, ଲଭ୍ ଲାଇଫ୍ ହେଉ, ସମାଜରୁ ଶିଖିଲି, ପରିବାରରୁ ଶିଖିଲି, ତାପରେ ଫ୍ୟାମିଲିର ଫିନାନ୍ସିଆଲ୍ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ରୁ ମୁଁ ଯେତେବେଳେ ବାହାରିଲି, ଧୀରେ ଧୀରେ ଜବ୍ କଲି, ତାପରେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି। ତ ବ୍ଲଗ୍ ଚ୍ୟାନେଲ୍ ଆଗରୁ ମୋଟୋ ବ୍ଲଗ୍ କରିଥିଲି, ତ ସେଥିରେ ମୁଁ ଡେଭଲପ୍ ହେଇପାରିଲିନି। ତାପରେ ଧୀରେ ଧୀରେ ଫ୍ୟାମିଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆରମ୍ଭ କଲି। ଯେତେବେଳେ ମୁଁ ଆରମ୍ଭ କଲି, ତ ଆମର ଭାଇ ମ୍ୟାରେଜ୍ କରିନଥିଲେ, ଆମେ ଦୁଇ ଭାଇ ସିଙ୍ଗିଲ୍ ଥିଲୁ। ତ ଭାଇ ଯେତେବେଳେ ମ୍ୟାରେଜ୍ କଲେ, ତାପରେ ଇଏ ଅଶୋକ ସାର୍ ଆମର ଥିଲେ ମାମୁଁ ଘରେ। ତ ମାମୁଁ ଆମକୁ, ଆମ ବାବା ଯେତେବେଳେ ବଞ୍ଚିଥିଲେ, ବାବାଙ୍କର ଡେଥ୍ ହେଇଗଲା 2016ରେ, ସେତେବେଳେ ଅଶୋକକୁ 5 ବର୍ଷ ହେଇଥିଲା। ତ ବାବା ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ତୋର, ମାନେ ମାମୁଁକୁ, ତୋର ଯଦି ଏତେ ତିନିଟା ଝିଅ ଗୋଟେ ପୁଅ, ତ ସେଠି ତ ଏଜୁକେସନ୍ ଫିଲ୍ଡ ସେତେ ଷ୍ଟ୍ରଙ୍ଗ ନାହିଁ, ରୁରାଲ୍ ଏରିଆ, ତ ଏଠିକି ନେଇ ଆସି ପୁଅକୁ ଆମେ ଷ୍ଟଡ଼ି କରିବୁ। କିନ୍ତୁ ସେତେବେଳେ ଆମେ ବସ୍ତିରୁ ବିଲଙ୍ଗ କରୁଥିଲୁ, ଆମ ପାଖରେ କିଛି ସୋର୍ସ ନଥିଲା। ତ ସେତେବେଳେ ଆମେ ଆଉ ଆଡ଼ଜଷ୍ଟମେଣ୍ଟ କରିପାରିନଥାନ୍ତୁ। ଯେମିତି ଭାଇର ମ୍ୟାରେଜ୍ ହେଲା, ଧୀରେ ଧୀରେ ଆମର ଫିନାନ୍ସିଆଲ୍ କଣ୍ଡିସନ୍ ଟିକେ ଗ୍ରୋ ହେଲା। ତାପରେ ମୁଁ ପ୍ଲାନ୍ କଲି ଅଶୋକ ସାର୍ଙ୍କୁ ଆଣିବା ପାଇଁ। ତ ଅଶୋକ ସାର୍ଙ୍କୁ ଯେତେବେଳେ ମୁଁ ଆଇଲି ଏଠିକି, ସେତେବେଳେ ମୋ ଚ୍ୟାନେଲ୍ ତାର 2 ମାସ ପୂର୍ବରୁ ମୁଁ ଖୋଲିକି ଭିଡ଼ିଓ ଚଲେଇଥାଏ। ତ ଅଶୋକକୁ ଆଇଲି ଯେତେବେଳେ ମୁଁ, ଦେଖ, ଏଭ୍ରି ଛୋଟ ପିଲା ଭିତରେ ଗୋଟେ କଳା ଥାଏ। ତ ଗୋଟେ ଛୋଟ ପିଲା କାନ୍ଦୁଛି, ତାକୁ ଯଦି ଆପଣ ଖେଳନା ନଦେଲେ ସେ 2 ଘଣ୍ଟା ବୁଝିଯିବ, କିନ୍ତୁ ଯଦି ସଂସ୍କାର ନ ଦେବା, ତାହେଲେ ସାରା ଜୀବନ କାନ୍ଦିବ ଓଭିୟସଲି। ତ ଗୋଟେ ଜିନିଷ ହେଲା କ'ଣ କି ତା ଭିତରେ ଗୋଟେ କଳା ଥିଲା କି ଚାହେ ସେ ମେଣ୍ଢା ଯୋଗୁଁ କି ବାହାରେ କ୍ରିକେଟ୍ ଖେଳୁ କି ରୋଡ଼ ଉପରେ ଦୌଡ଼ୁ, ସେସବୁ ମୋତେ ଫରକ ପଡ଼ିଲାନି। ମୁଁ ଏତିକି ଦେଖିଲି ଯେ ଗୋଟେ ଛୋଟ ପିଲାକୁ ଆପଣ ଯାହା ଶିଖେଇବେ, ସେ ଆପଣଙ୍କ ରିଆକ୍ସନ୍ରେ ସେଇ ଜିନିଷଟା ହିଁ ଦେବ। ତ କିଏ ବେଟର୍ ଦେବ, କିଏ ଲାଜ କରିବ, ହଁ କି ନା? ତ ଏଇ ଜିନିଷ ତାପରେ ମୁଁ ଷ୍ଟଡ଼ି କଲି, ଷ୍ଟଡ଼ି କରି ଦେଖିଲି।
ପାଠ ସାଙ୍ଗରେ ଟିକେ ସାଠ ବି ପଢ଼ୁ, କାହିଁକିନା ସଡ଼ନଲି ଗୋଟେ ପିଲା 6 ବର୍ଷ ହେଲା ଟୋଟାଲ୍ ପଢ଼ିନି, ଅଙ୍ଗନବାଡ଼ିରୁ ଆଇଛି, ତ ଓଭିୟସଲି ତାକୁ ପାଠଟା ଟିକେ ପ୍ରେସର୍ ଫିଲ୍ ହେବ ନା। ତ ତାକୁ ମୁଁ ଏଇ ଭିଡ଼ିଓଗ୍ରାଫିରେ ତାକୁ ମାନେ ଟ୍ରେନିଂ ଶିଖେଇଲି, ମାନେ କେମିତି କହିବୁ, ମାନେ କଥା ବି ଭଲସେ କହିପାରୁନଥିଲା ନା, ତ କହିବା ଶିଖେଇଲି, ଷ୍ଟାର୍ଟ କଲି। ତ ମୋ ସାଙ୍ଗରେ ମୁଁ ଚାହିଁଲି କି ଇଏ ଗୋଟେ ପିଲା ରହିଲେ ମୁଁ ଏଣ୍ଟରଟେନମେଣ୍ଟ ଦେଇପାରିବି। ତ ଧୀରେ ଧୀରେ ମୁଁ ବି ରାତିରେ ଶୋଇଲା ବେଳେ ଏଇ ସ୍ୱପ୍ନ ଦେଖେ କି ଆଜି ନହେଲେ କାଲି ଆମେ ଫେମସ୍ ହେଇଯିବୁ। କିନ୍ତୁ ଅଶୋକ ଉପରେ ସେତିକି କାର୍ଯ୍ୟ ହେଲା। ତ ଧୀରେ ଧୀରେ ମୁଁ ଦେଖିଲି ଲୋକମାନଙ୍କ ଭଲ ପାଇବା ବଢ଼ିଲା। ଯେମିତି ବଢ଼ିଲା, ତ ଧୀରେ ଧୀରେ ମୁଁ ଅଶୋକ ଫ୍ୟାମିଲିକୁ ବି ଇଣ୍ଟରଫିୟର କଲି ମୋ ବ୍ଲଗ୍ରେ। ତ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ସହ ତା ଦେହରେ କିଛି ମୋଟିଭେସନାଲ୍ ଲାଇନ୍ କୁହେ, ଆଉ ମାନେ ରିଅଲିଷ୍ଟିକ୍। ମୋ ବ୍ଲଗ୍ରେ ମୋ ପାଖରେ ଯଦି 10 ଟଙ୍କା ନାହିଁ, ତାହେଲେ ମୁଁ ଗାଇଜ୍ ମାନଙ୍କୁ କହିବି ମୋ ପାଖରେ 10 ଟଙ୍କା ନାହିଁ। ତ ଯଦି 20 ଟଙ୍କା ବୋଉକୁ ମାଗିବାର ଅଛି, ବୋଉକୁ ମାଗିବି। ତ ଗୋଟେ ଜିନିଷ ହେଲା, ବହୁତ ଲୋକ ଚେଷ୍ଟା କରନ୍ତି ଫେମସ୍ ହେବା ପାଇଁ, କିନ୍ତୁ ବାସ୍ତବରେ ଫେମସ୍ ଆଉ ପଇସା କମାଇବା ଆଉ ନିଜ ଖୁସିରେ ରହିବା ତିନିଟାକ ଅଲଗା ଅଲଗା। ତ ମୋର ଏତିକି ଲାଇଫ୍ରେ ଥିଲା କି ମୁଁ ତ ଜବ୍ ଚାଲିଥିଲା, ତ ମୋତେ ଫ୍ୟାମିଲି ଫିନାନ୍ସିଆଲ୍ କଣ୍ଡିସନ୍ ଭଲ ବି ଥିଲା, କିନ୍ତୁ ମୁଁ ଲାଷ୍ଟ 6 ମନ୍ଥ ହେବ ଜବ୍ ଛାଡ଼ିଦେଲି। ତ ଧୀରେ ଧୀରେ ଯେମିତି ଚ୍ୟାନେଲ୍ ଗ୍ରୋ ହେଲା, ତ ମୋତେ ଲାଗିଲା କି ମୋତେ ପଇସା ଇନକମ୍ କରିବା ସହ ଲୋକମାନଙ୍କୁ ଖୁସି ଦେବାର ଅଛି। ତ ଚାକିରି କରିକି ଯେ ମୁଁ ବେଟର୍ ପ୍ଲେସ୍ରେ ରହିବି, ମୋତେ ମାଇଣ୍ଡକୁ ସେଇଟା ଦେଖାଗଲାନି। ତ ମୁଁ କ'ଣ କଲି, ବ୍ଲଗ୍ରେ ତିନିଟା ମେନ୍ ମେନ୍ ଜିନିଷ ରଖିଲି। ଗୋଟେ ହେଲା ଅଶୋକ ସାର୍ଙ୍କ ସହିତ କମେଡ଼ି, 2 ନମ୍ବର କଥା ହେଲା ଫ୍ୟାମିଲିର ବଣ୍ଡିଙ୍ଗ, 3 ନମ୍ବର କଥା ହେଲା ଏମିତି କିଛି କଥା କହିବି ତାକି ଲୋକଙ୍କ କାମରେ ଆସୁଥିବ। ତ ଯଦି ମୋର କିଛି କଥା ଶୁଣି ଲୋକମାନେ ବେଟର୍ ଅନୁଭବ କରି ତାଙ୍କ ଲାଇଫ୍ରେ ଭଲ ଲାଇଫଷ୍ଟାଇଲ୍ ସମ୍ପର୍କକୁ ଜଏଣ୍ଟ ବଣ୍ଡିଙ୍ଗ କରି ରଖିପାରୁଛନ୍ତି, ମୁଁ ପ୍ରାକ୍ଟିକାଲ୍ ସହ ମୋ ଫ୍ୟାମିଲି ଦ୍ୱାରା ଦେଖେଇ ଦିଏ, ତ ତାଠୁ ବଡ଼ କଥା ଆଉ କିଛି ନାହିଁ। ପଇସାର ଭ୍ୟାଲ୍ୟୁ ନାହିଁ ଆଜିକାଲି ଦୁନିଆରେ, ସିରିୟସଲି।
ଆଚ୍ଛା, ପଇସାର ଭ୍ୟାଲ୍ୟୁ ନାହିଁ। ଜବ୍ ଛାଡ଼ିଦେଲେ, ବ୍ଲଗ୍ ଚ୍ୟାନେଲକୁ ଆପଣେଇଲେ, ଲାଗିଲା କି ବ୍ଲଗ୍ ହିଁ, ଏଇ ଯେଉଁ ବ୍ଲଗ୍ କଲେ ୟୁଟ୍ୟୁବ୍ ଦ୍ୱାରା ଯେଉଁ ପଇସାଟା ଆସିବ ସେଥିରେ ମୋର ଘର ଚଳିପାରିବ, ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ ହେବ ବୋଲି। ଏଇଟା ଯେଉଁମାନେ ଚିନ୍ତା କରୁଛନ୍ତି କି ଜବ୍ ଛାଡ଼ିକିରି ଏଇ ବ୍ଲଗ୍ ଚ୍ୟାନେଲକୁ ଆସିବେ ବୋଲି, ସେଇମାନଙ୍କୁ ଖାସ କରି କ'ଣ କହିବେ?
ତ ମୁଁ ଏତିକି କହିବି, ଯେଉଁମାନେ ଏ ଚିନ୍ତା କରିକି ଆଉଛନ୍ତି କି ମୋତେ ପଇସା କମେଇବାର ଅଛି, ମୁଁ ବ୍ଲଗ୍ କରିବି, କିନ୍ତୁ ସେଇଟା ଆପଣଙ୍କୁ ଆଜି ନହେଲେ କାଲି ଦୁଃଖ ଦେବ। ଏଥିପାଇଁ ନା ଲୋକମାନଙ୍କର ଆଶା ଏଇଟା ଥାଏ କି ମୁଁ ପଇସା କମେଇବି। ସେଇ ପଇସା କମେଇବା ୱେରେ ଲୋକମାନେ ଫେମସ୍ ହୁଅନ୍ତି। ତ ଇଭେନ୍ ଯଦି ବି ଫେମସ୍ ହେଇଯାଆନ୍ତି, ସେମାନଙ୍କର ଆଶା ଆଉ ଆଶା ହେଇକି ରୁହେନି, ସେ ଲୋଭ ଆଡ଼କୁ ଗତି କରେ। ଆଉ ଯେତେବେଳେ ଲୋଭ ହୁଏ, ଲୋକମାନେ ସେଇ ଫେମସ୍ ହେବା ପାଇଁ ବହୁତ କିଛି ରଙ୍ଗ ଥିଙ୍ଗସ୍ ବି କରିଦିଅନ୍ତି। ତ ଯାହାଫଳରେ କି ସେମାନେ ତ ପଇସା କମାନ୍ତି, କିନ୍ତୁ ପ୍ରକୃତ ସମ୍ମାନ ମିଳେ ନା। ତ ମଣିଷର ଆତ୍ମସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆତ୍ମସମ୍ମାନ ଇମ୍ପୋର୍ଟାଣ୍ଟ, ତାହେଲେ ଆମକୁ ଆମ କର୍ମ କରିବାର ଅଛି। ତ ଆମକୁ ହୁଏତ ଆମକୁ ବହୁତ ଲମ୍ବା ଟାଇମ୍ ପଡ଼ିଛି ଆମକୁ ସକ୍ସେସ୍ ହେବା ପାଇଁ, ଧୀରେ ଧୀରେ ହେବୁ, କିନ୍ତୁ ଏତେ ବି ହେଇଯିବୁନି ଯେ ଆମେ ନିଜର ଆତ୍ମସମ୍ମାନ ହରାଇଦେବୁ। ଆମେ ଚାହୁଁଛୁ ଏତିକି ଯେ ଯେଉଁମାନେ ବି ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ପ୍ଲିଜ୍ ମେକ୍ ସିଓର କରନ୍ତୁ କି ଆପଣ ନିଜ ଲାଇଫ୍ରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ଲିମିଟେଡ଼୍ ମନିରେ ଠିକ୍ ଅଛନ୍ତି, ତାହେଲେ ଅନଲିମିଟେଡ଼୍ ମନିକି ଭୁଲିକି ଅନଲିମିଟେଡ଼୍ ହାପିନେସ୍ ବାଣ୍ଟନ୍ତୁ।
ଅଶୋକଙ୍କ ପାଖକୁ ଆସିବା। ହାଇ ଅଶୋକ।
ହାଏ।
ଆଚ୍ଛା ଅଶୋକ, ପାଠ ପଢ଼ିବାକୁ ଜମା ଭଲ ଲାଗେନି?
ନା।
ଏବେ ବି ନୁହଁ?
ଏ ଟିକେ ଟିକେ ଭଲ ଲାଗୁଛି ଆଉ। ଆଜ୍ଞା।
କେଉଁ ସବଜେକ୍ଟଟା ବେଶୀ ଭଲ ଲାଗୁଛି?
ଆଁ?
କେଉଁ ସବଜେକ୍ଟ ବେଶୀ ଭଲ ଲାଗୁଛି? କେଉଁ ବିଷୟ ତମକୁ ବେଶୀ ଭଲ ଲାଗୁଛି?
ମୋତେ ସେ ଯେଉଁ ଗପ ବହି ଯେଉଁ ଥାଏ,
ମାନେ MIL, ମାନେ ସାହିତ୍ୟ, ମ୍ୟାଥ୍?
ସାହିତ୍ୟ, ନୀତି ଶିକ୍ଷା, ଏଇସବୁ ଗପ ବହି ମୋତେ ପଢ଼ିବାକୁ ଲାଗେ। ଆଉ ସେ ଇଂଲିଶ, ହିନ୍ଦୀ ମୋତେ ଆଉ କ'ଣ ପଢ଼ିବାକୁ ଭଲ ଲାଗେନି।
ତାହେଲେ ଗାଇସ୍ କେମିତି କହୁଛ? ଗାଇସ୍ ତ ଇଂଲିଶ ୱାର୍ଡ।
ରାଜା ରାଜା ଯେମିତି ଗାଇଜ କୁହନ୍ତି, ମୁଁ ସେ କହିବା ଶିଖିଗଲି।
ଆଚ୍ଛା, ତମ ଆଇଡ଼ିଆଲ କିଏ? ରାଜା ଭାଇ?
ଆଜ୍ଞା।
ରାଜା ଭାଇକି ଦେଖି ତମେ ଶିଖୁଛ?
ଆଜ୍ଞା।
ରାଜା ଭାଇଙ୍କର ବଡି ଅଛି, ତମର ତ ବଡି ନାହିଁ।
ମୋ ଟିକେ ଟିକେ ବଡି ଆଉ।
ଆଚ୍ଛା, ଯୋଉ ଟିକେ କମେଡ଼ି କରିବା।
ଆଜ୍ଞା।
କଲ ଟିକେ ଦେଖିବା। ଏଇଟା ତମ କମେଡ଼ି?
ହଁ।
ଏଇଥିରେ ଆମ ଦର୍ଶକ ମାନେ ଜମା ହସିବେନି।
ହଁ, ଆମେ ମାନେ ମାଣ୍ଡିଆ ଲଗେଇ ଟିକେ ଗୋରା ହେଇଯାଆନ୍ତୁ ଗାଇଜ୍।
କେତେ କ୍ଲାସ୍ରେ ପଢ଼ୁଛ?
4।
ସ୍କୁଲରେ ଯେତେବେଳେ ଯାଅ ତମେ, ଟିଚର ମାନେ, ତମ ସାଙ୍ଗମାନେ ଯେତେବେଳେ ତମକୁ କୁହନ୍ତି କି ଆରେ ତମେ ତ ଟିଭିରେ ଆସୁଛ, ତମକୁ ଆମେ ଫୋନ୍ରେ ଦେଖୁଛୁ, କେମିତି ଲାଗେ ସେ ସମୟରେ?
ମୋତେ ଭଲ ଲାଗେ।
ଯେତେବେଳେ ଗାଁକୁ ଯାଅ, ଗାଁରୁ ଜମା ଭୁବନେଶ୍ୱର ଆସିବା ପାଇଁ ତମେ ମଙ୍ଗନି, କ'ଣ ପାଇଁ?
ମୋତେ ଗାଁ ଥିଲି, ମୋତେ ଆଉ ଭୁବନେଶ୍ୱର ଆସିବାକୁ ଇଚ୍ଛା ହେଉନି, ମୋତେ ଟିକେ କାନ୍ଦ ମାଡ଼େ ଆଉ।
ଏମିତି ଟିକେ କାନ୍ଦ ଟିକେ କହିଲ, ମାଆଙ୍କୁ ଧରିକି କ'ଣ ପାଇଁ ଏମିତି କାନ୍ଦ?
ଦୁଃଖ ଲାଗେ ବହୁତ।
ତ ଏଇଟା କାହିଁ ଚିନ୍ତା କରୁନ ଯେ ମୁଁ ଭୁବନେଶ୍ୱର ଗଲେ ପାଠ ପଢ଼ିକି ବଡ଼ ମଣିଷ ହେଲେ ମା ବାପାଙ୍କୁ ଦେଖିବି ଆଉ ତାଙ୍କୁ ଆଣିକି ମୋ ପାଖରେ ରଖିବି?
ହଁ, ପାଖରେ ରଖି।
ଆଉ ତ କାନ୍ଦ କ'ଣ ପାଇଁ?
ଟିକେ ଦୁଃଖ ଲାଗେ, କାନ୍ଦିଦିଏ ଆଉ ଧରିକିରି ଆଉ।
ଆଚ୍ଛା, ଟିକେ କେମିତି କାନ୍ଦିଲ ଟିକେ କହିଲ।
ଗାଇଜ୍, ମୁଁ ମୋ ବୋଉକୁ ଛାଡ଼ି ଯାଉଛି, ମୁଁ ଆଉ କିଛି ଦିନ ପରେ ଆସିବି।
ଆଚ୍ଛା ଅଶୋକ, ଗୋଟେ କଥା, ବଡ଼ ହେଲେ କ'ଣ ହବ?
କମେଡ଼ିଆନ୍ ହେବି, ମାନେ ପାଠ ପଢ଼ିବି, ତା ସାଙ୍ଗରେ କମେଡ଼ି କରିବି।
ଆଚ୍ଛା, ପାଠ ପଢ଼ିବ, ତା ସହିତ କମେଡ଼ିଆନ୍ ହବ, ଆଉ କିଛି କରିବନି? ଜବ୍ କରିବନି? ଚାକିରି କରିବନି? ମେଣ୍ଢା ଜଗିବ?
ନା ନା ନା, ଆଉ ଟିକେ, ଆଉ ଟିକେ, ନା ନା।
ସେଇ ସମୟଟା କେମିତି ଥିଲା ଯେତେବେଳେ ପାଠ ପଢ଼ୁନଥିଲ, ପାଠ ପଢ଼ିବାକୁ ଭଲ ଲାଗୁନଥିଲା, ଗାଁରେ ଥିଲ, ମେଣ୍ଢା ଜଗୁଥିଲ, ଗାଈମାନଙ୍କ ପାଖରେ ରହୁଥିଲ, ସେଇ ଘରେ ହିଁ ରହିଯାଉଥିଲ, ସେଇ ଯେମିତିକି ପାଠ ପଢ଼ିବ ତମେ ଡରୁଛ, କେମିତି ଥିଲା ସେ ସମୟ?
ସେ ସମୟରେ ହେଲା ମାନେ ଭଲ ଲାଗୁଥିଲାନି ଟିକେ, ମାନେ ମୁଁ ସ୍କୁଲ ଯାଏନି, ଆମେ ଅଙ୍ଗନବାଡ଼ି ଯାଏ, ଅଙ୍ଗନବାଡ଼ି ଯାଏ, ସିଝା ଡାଳି ଘରେ ଖାଏ ଆଉ।
ଭାଇ, ତାଙ୍କୁ ଆଣିଲେ ଆପଣ ରାଜଧାନୀ ଆଣିଲେ, ତାକୁ କିଛି ଶିକ୍ଷା ଦେବେ, ଆଗକୁ ବଢ଼େଇବେ, ଏଇ ଯେଉଁ କଥାଟି ଚିନ୍ତାଟି ଥିଲା ନା କେବଳ ଏଇ ବ୍ଲଗ୍ ପାଇଁକି ଆପଣଙ୍କର ଏଇ ଚିନ୍ତାଧାରାଟା ଥିଲା ନା ନାଇଁ ତାକୁ ନେଇକିରି ସତରେ କିଛି ଆପଣ ଆଗକୁ ବଢ଼େଇବେ, ତାକୁ ବଡ଼ ମଣିଷ କରିବେ ବୋଲି ସେ ଚିନ୍ତା ରଖିକିରି ତାକୁ ଆଣିଥିଲେ ରାଜଧାନୀ?
ନାଇଁ, ପ୍ରଥମ କଥା ହେଲା ଅଶୋକ ପୂର୍ବରୁ ବି, ମୋ 4 ବର୍ଷ ପୂର୍ବରୁ ବି ମୁଁ ମାନେ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଥିଲି। କିନ୍ତୁ ତାକୁ ଆଣିବାର ମେନ୍ ମୋଟୋ ହେଲା କି ଦେଖ, ମଣିଷ ଯଦି ମୁଁ ତାକୁ ଆଣୁଛି ତାହେଲେ ମୋତେ ତାକୁ ଟିକେ ସଂସ୍କାର ଦେବାର ଅଛି, ଏକ ନମ୍ବର କଥା ହେଲା। ଦୁଇ ନମ୍ବର କଥା ହେଲା, ଲୋକମାନେ କୁହନ୍ତି କି ବିଜନେସ୍ ରୂପରେ ପିଲାମାନଙ୍କୁ ଦେଖନ୍ତି। ଯଦି ବାପା ମା' ପିଲା ପଛରେ ପଇସା ଖର୍ଚ୍ଚ କରୁଛନ୍ତି, ତ ରିଟର୍ଣ୍ଣରେ ସେମାନେ ଏଇଟା ବି ଆଶା କରନ୍ତି କି ମୋ ପିଲା ମୋତେ ବଡ଼ ହେଇକି ସମ୍ମାନ ଦେଉ ଆଉ ମୋର ଯେଉଁ ଫିନାନ୍ସିଆଲ୍ କଣ୍ଡିସନକୁ ପରିବର୍ତ୍ତନ କରେଇଦେଉ। ଏଇଟା ସ୍ୱାଭାବିକ କଥା ମ୍ୟାମ୍। କିନ୍ତୁ ବାସ୍ତବରେ ବିଜନେସ୍ରେ ହିଁ ଭବିଷ୍ୟତର ଆଶା ଦେଖାଯାଏ, କିନ୍ତୁ ପ୍ରେମ ଆଉ ଭଲ ପାଇବା ସମ୍ପର୍କ ଭିତରେ ଭବିଷ୍ୟତର ପାଇବାର ଆଶା ରଖାଯାଏନି। ତ ତାକୁ ମୁଁ ଏଇ କଣ୍ଡିସନରେ ଆଣିଥିଲି କି ମୁଁ ତାକୁ କିଛି ଏମିତି ଜ୍ଞାନ ଦେବି। ମୁଁ ତ ସେତେବେଳେ ଜାଣିନଥିଲି ଯେ ଇଏ ବହୁତ ଭାଇରାଲ୍ ହେଇଯିବ ବୋଲି। ସିରିୟସଲି ତାକୁ ମୁଁ ଏଇଟା ଆଣିଥିଲି ଯେ ମୋତେ ଦେଖିଲେ ତାକୁ ଦୁଃଖ ଲାଗେ, ମାନେ ମୋ ଭିତରୁ ମୋତେ ଗୋଟେ ଫିଲ୍ ହୁଏ କି ୟାର ଇଏ ଏମିତି ହିଁ ରହିଯିବ, ଖୋଲା କଥା ହେଲା। ତ ସେଠାକାର ଏନଭାରମେଣ୍ଟରେ ଲୋକମାନେ ଅଧିକା ନାହାନ୍ତି, ଗୋଟିଏ ସିଙ୍ଗିଲ୍ ଘର। ତ ଇଏ ଯେହେତୁ କଥା କହିପାରେନି, ଆକୁ ଯେଉଁ ନୂଆ ନୂଆ ମୁଁ ଆଇଲି, ଆକୁ ମୁଁ ବାହାରେ ବୁଲେଇଲି, ତ ବାହାର ଦୁନିଆ ପ୍ରଥମ ଦେଖେଇଲି ସବୁ ଜିନିଷ। ମୁଁ ତା ପାଖରେ ବସି, ମୋ ପାଖରେ ଶୋଇବ ରାତି ସାରା, ତାକୁ ମୁଁ ଦେଖାଉଥିବି ଏଇଟା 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 ଜିନିଷ। ଇଭେନ୍ ଏ ପର୍ଯ୍ୟନ୍ତ ବି ସେ ବହୁତ ଭଲସେ ଜାଣିନି। କିନ୍ତୁ ମୋର ତାକୁ ଆଣିବାରେ ଏ ମୋଟୋ ଥିଲା କି ମୁଁ ତାକୁ କିଛି ନା କିଛି କରିକି ଛାଡ଼ିବି। ମାମୁଁକୁ ସେ ପ୍ରତିଶ୍ରୁତି ମୁଁ ଦେଇଥିଲି। ତ ତା ଭିତରେ ଏମିତି କିଛି ବି ହେଇଯାଉ, କାଲି ସକାଳେ ଅଶୋକରେ ବି ଗୋଟେ ବହୁତ ବଡ଼ ଚ୍ୟାନେଲ୍ ହେବ, ବହୁତ ଜଲ୍ଦି ଗାଇଜ ହେବାକୁ ଯାଉଛି। ମୁଁ ବ୍ଲଗ୍ରେ ବି କହିଦେଇଛି ଅଲରେଡ଼ି। ଯେଉଁଦିନ ସିଏ ନିଜ ମୋବାଇଲ ଆଉ ନିଜର ଚ୍ୟାନେଲ୍କୁ ମାନେ ମ୍ୟାନେଜ୍ କରିପାରୁଥିବ, ମୁଁ ସେଇଦିନ ହିଁ ତାର ଚ୍ୟାନେଲ୍ ଖୋଲିକି ତାର ଗୋଟେ ଏକ୍ସଟ୍ରା ଆଇଡେଣ୍ଟିଟି ବନେଇଦେବି। ତ ମୁଁ କେବେ ଭାବିନଥିଲି ଯେ ଏସବୁ ହେଇଯିବ ବୋଲି। ତ ମଣିଷକୁ ତା କର୍ତ୍ତବ୍ୟ କରିବା ଦରକାର, କର୍ତ୍ତବ୍ୟର ଆଶା ରଖି ମୁଁ ଯେ ସେତେବେଳେ ଏ ଆଶା ରଖିଥାନ୍ତି କି ଅଶୋକ ଆଇଲା, ମୁଁ କିଛି କରିପାରିଲିନି, ତ ସେତେବେଳେ ବି ମୁଁ ଷ୍ଟ୍ରଗଲ୍ କରୁଥିଲି, ବିସ୍କୁଟ୍ ଖାଇକି ବ୍ଲଗ୍ କରୁଥିଲି ସିରିୟସଲି। ତ ସେତେବେଳେ ଯଦି ମୁଁ ଏଇଟା ଭାବିଥାନ୍ତି ଯେ ଆ ପିଛରେ ପଇସା ଖର୍ଚ୍ଚ ହେଇଯାଉଛି ବୋଲି, ତ ଏ ଦିନ ମୁଁ ଦେଖିପାରିନଥାନ୍ତି। ତ ବିନା ଆଶା ବିନା ସ୍ୱାର୍ଥରେ ଯଦି ଆପଣ କର୍ମ କରିବେ, ତାହେଲେ ଆଜି ନହେଲେ କାଲି ଫଳ ମିଳିବ। ଫଳ କିଏ ବି ଦେଇପାରୁ, ଚାହେ ଅଶୋକ ଦେଉ, କିଏ ବି ଦେଉ। ମୋ ଲାଇଫ୍ରେ ମୁଁ ଏଇଟା କହିବିନି କି ଆଜି ସକ୍ସେସ୍ କେବଳ ମୁଁ ମୋ ପାଇଁ ହେଇଛି। ଯଦି ମୋ କର୍ମ ଠିକ୍ ଅଛି, ତାହେଲେ କିଏ ବି ମୋତେ ସକ୍ସେସ୍ ଦେଇପାରିବ।
ଆଚ୍ଛା ଅଶୋକ, ଫ୍ୟାମିଲି ଭିତରେ ତୁମେ କାହାକୁ ସବୁଠୁ ବେଶୀ ଭଲ ପାଅ? ମାଆଙ୍କୁ, ବାପାଙ୍କୁ, ନା ଆମର ରାଜକୁମାର ଭାଇଙ୍କୁ, ନା ଭାବିଙ୍କୁ, ନା ମାଆଙ୍କୁ, ନା କୁନି ଝିଅକୁ, ନା ତୁମ ଭଉଣୀମାନଙ୍କୁ, କାହାଙ୍କୁ ବେଶୀ ଭଲ?
ମୋ ବାପାକୁ ଆଉ ରାଜାଭାଇଙ୍କୁ।
ଆଉ ମାଆଙ୍କୁ ଭଲ ପାଅ?
ମାଆକୁ ଟିକେ ଭଲ ପାଏ ଆଉ।
ଟିକେ?
ହଁ।
କୋଉ ମାଆଙ୍କୁ ବେଶୀ ଭଲ ପାଅ, ଭୁବନେଶ୍ୱର ମାଆଙ୍କୁ ୟା ଗାଁର ମାଆଙ୍କୁ?
ଭୁବନେଶ୍ୱର ମାଆକୁ।
ଗାଁର ମାଆଙ୍କୁ ଭଲ ପାଅନି?
ହଁ, ଭଲ ପାଏ।
ତାହେଲେ ଆସିଲା ବେଳେ ଭଲ ପାଅ, ତମେ ତ ଆଗ କହିଲ କି ଭୁବନେଶ୍ୱର ମାଆଙ୍କୁ ବୋଲି। ନାଇଁ, ମୁଁ ମଜାକ କରୁଛି। ଆଚ୍ଛା, ଯେତେବେଳେ ଏତେ ଦୁଷ୍ଟ ତମେ କାହିଁକି, ମାନେ କ'ଣ ପାଇଁ ଏମିତି ଦୁଷ୍ଟ?
ଆଗ ଟିକେ ଗାଁ ଥିଲା ଦୁଷ୍ଟ ଥାଏ ଆଉ।
ଆଚ୍ଛା, ଗାଁରେ ଥିଲ ବୋଲି ଦୁଷ୍ଟ ଥିଲ, ଆଉ ସେଥିପାଇଁ କେବେ ଏଠି ଆସିକି ଦୁଷ୍ଟ ହଉଛ?
ହଁ, ଟିକେ ଟିକେ ଦୁଷ୍ଟ ହେଉଛି ଆଉ।
ଯେତେବେଳେ ଗାଁରୁ ମାଆଙ୍କୁ ଛାଡ଼ିକିରି ଆସ, ଆଉ ଯେତେବେଳେ ମାଆଙ୍କର ମୁଣ୍ଡ ଫାଟି ଯାଇଥିଲା, ସେ ସମୟଟା କେମିତି ଥିଲା ଅଶୋକ?
ଦୁଃଖ ଦୁଃଖ ଟିକେ ଥିଲା ଆଉ।
ଯେତେବେଳେ ତମେ ଗଲ, ଯାଇକି ମାଆଙ୍କୁ ଦେଖିଲ ମାଆଙ୍କର ମୁଣ୍ଡ ଫାଟି ଯାଇଛି, କେମିତି ରିଆକ୍ସନ୍ ଥିଲା?
କାନ୍ଦ ମାଇଲା ଆଉ ଟିକେ ଟିକେ ଆଉ।
ତମେ ଏତେ ଫେମସ୍ ହେଇଗଲଣି, ଯେତେବେଳେ ତମ ଫ୍ୟାନ୍ ମାନେ ତମକୁ ଦେଖିକିରି ଅଶୋକ ଟିକେ ତମ ସହିତ ସେଲ୍ଫି ନେବୁ ଯେତେବେଳେ ଏମିତି କୁହନ୍ତି କି ଗାଁକୁ ତମେ ଯେତେବେଳେ ଯାଇଥିବ, ମା ତମକୁ ନେଇକିରି କେମିତି ସବୁ କ'ଣ କୁହନ୍ତି?
ହଁ, ମୋତେ ଟିକେ ଗେଲ କରିଦିଅନ୍ତି ଆଉ ଟିକେ କୁଣ୍ଢେଇ ଦିଅନ୍ତି ଆଉ।
ମୋତେ ଲାଗୁଛି ଅଶୋକ ତମେ ଲାଜ କରୁଛ।
ନା ନା।
ଲାଜ କରୁନ?
ଲାଜ ନା।
ମତେ ଲାଗୁଛି ତମେ ଲାଜ କରୁଛ।
ନା ନା, ଲାଜ ନାହିଁ।
ଆଉ ଗୋଟେ କମେଡ଼ି କରୁନ।
ମୋତେ ଟିକେ ନଟିଆ କମେଡ଼ି ଦେଖିବାକୁ ଭଲ ଲାଗେ ଆଜ୍ଞା।
ସେ ନଟିଆ କମେଡ଼ି ଟିକେ
ହଁ, ଡାଇଲଗଟେ ମାରିଛି।
ଡାଇଲଗ୍ ଟିକେ ମାରୁଛ? ହଉ, ଡାଇଲଗ୍ କାହାର ମାରିବ? ନଟିଆଙ୍କର ମାରିବ ନା ନେଉଳଙ୍କର ମାରିବ ନା ଆମର ଗାଣ୍ଡୁ, କାହାର?
ନଟିଆର।
ଆଚ୍ଛା, ସ୍ମୃତି ଭାଇ ଦେଖୁଛନ୍ତି, କ'ଣ କହିବ? ମାନେ ନଟିଆ ଦେଖୁଛନ୍ତି।
ଗେଣ୍ଡୁ, ତୋର କଥାବାର୍ତ୍ତା ଠିକ୍ ନାହିଁ ତୋର।
ତମ କଥାବାର୍ତ୍ତା ଠିକ୍ ଅଛି?
ଆଁ? ହଁ, ଠିକ୍ ଅଛି।
ଆଚ୍ଛା, ହଉ, ଏବେ କଥା ହେବା ରାଜକୁମାର ଭାଇଙ୍କ ସହିତ। ଭାଇ, ମୋତେ କାହିଁ ଲାଗୁଛି କି ଆପଣ ଯେଉଁ ବ୍ଲଗ୍ ଟି ବନେଇବେ ଆଉ ବ୍ଲଗ୍ ଚ୍ୟାନେଲଟି ଯେଉଁ ଖୋଲିଛନ୍ତି, ଯଦି ମୁଁ ପଚାରିବି କାହାକୁ ଦେଖିକିରି, କାହାଠାରୁ ମାନେ ଇନ୍ସପାୟାର ହେଇକିରି ଏଇ ବ୍ଲଗ୍ ଚ୍ୟାନେଲଟି ଖୋଲିଛନ୍ତି?
ମୁଁ ଇନ୍ସପାୟାର ହେଇଛି ମାନେ ଆମର ହିନ୍ଦୀ ବାଲା ବ୍ଲଗ୍ ବହୁତ ଚ୍ୟାନେଲ୍ ଅଛି ତ, ଲାଇକ୍ ଯେଉଁ ଫେମସ୍ ବ୍ଲଗର୍ ଆମର ସୌରଭ ଯୋଶୀ ଅଛି, ତାକୁ ଦେଖି ମାନେ ତା ହିସାବରେ ମୁଁ ବ୍ଲଗ୍ ଆକ୍ଚୁଆଲି କରୁଛି ଦେଖିବାକୁ ଗଲେ। କିନ୍ତୁ ତା ମାନେ ମୋ ବ୍ଲଗ୍ରେ ମୁଁ ଗୋଟେ ଜିନିଷ ମେନ୍ ରଖୁଛି କି ଆଉ ଆମ ଓଡ଼ିଆ ଲୋକମାନଙ୍କୁ ଟିକେ ଫ୍ୟାମିଲି ବାଲା ସିନ୍ ବହୁତ ଭଲ ଲାଗେ, ହେଲା। ତ ମୁଁ ତ ଆଉ ଓଡ଼ିଶା ବେସ୍ ପାଇଁ ବନାଉଛି, ତ ମୁଁ ଆଉ ଅଲ୍ ଇଣ୍ଡିଆ ପାଇଁ ବନଉନି। ତ ଯେହେତୁ ମୁଁ ଓଡ଼ିଶା ବେସ୍ ପାଇଁ ବନାଉଛି, ତାହେଲେ ଓଡ଼ିଆ ଲୋକମାନଙ୍କୁ ଭଲ କ'ଣ ଲାଗେ, ତ ସେମାନେ କ'ଣ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇ ଜିନିଷ ଆଖି ଆଗରେ ରଖିକି ହିଁ ମୁଁ ବ୍ଲଗ୍ରେ ସେସବୁ ଜିନିଷ ରଖେ। ଆଉ ମୋର ଇନ୍ସପିରେସନ୍ ହେଲା ସୌରଭ ଯୋଶୀ ବ୍ଲଗ୍, ଖୋଲା କଥା। ତାପରେ ଯେତେବେଳେ ମୁଁ ସେତେବେଳେ ଇନ୍ସପିରେସନ୍ ନଥିଲା, ମୁଁ ଚାହିଁଥିଲି ଗୋଟେ ମୋଟୋ ବ୍ଲଗ୍ କରିବି ବୋଲି। ମୋ ପାଖରେ ବାଇକ୍ ଥିଲା, ମୁଁ ମାଉଣ୍ଟ ବାଲା କ୍ୟାମେରା ଧରିକି ବୁଲୁଥିଲି ରୋଡ଼ ଉପରେ। ଯେତେବେଳେ ଅଶୋକ ପଳେଇ ଆଇଲା, ସେତେବେଳେ ମୁଁ ଭାବିଲି କି ଆରେ ହେ, ମୁଁ ତ ତା ଭଳିଆ ବ୍ଲଗ୍ କରିପାରିବି। ତ ଆମ ଦୁଇ ଜଣଙ୍କ ଭିତରେ କିଛି କନଭରସେସନ୍ ଯଦି ଲୋକକୁ ଭଲ ଲାଗିବ ତାହେଲେ ହେବ। ଏକ୍ଜାକ୍ଟଲି ସେଇ ଜିନିଷ ହେଲା।
ସେଇଟା ବି ମାନେ ମୋତେ ତ ସେମିତି ଲାଗେ କି ଆପଣ ସୌରଭ ଯୋଶୀଙ୍କ ଠାରୁ ଟୋଟାଲ କପି କଲା ଭଳିଆ ହିଁ ଲାଗେ ସେ ଯେମିତି, ତ ତାଙ୍କୁ ଦେଖିକିରି ଆପଣ?
ତାକୁ ଦେଖିକିରି, ହଁ। ତାରି ଯେଉଁ ଦେଖ, ସିଏ ଯେଉଁ ସିକ୍ୱେନ୍ସରେ ବ୍ଲଗ୍ ବନାନ୍ତି, ସିଏ ପୁରା ହୋଲ୍ ଡେ ବନାନ୍ତି। ମୁଁ ଆକ୍ଚୁଆଲି ଯେହେତୁ ମୋ ମୋଟିଭେସନ୍ ଅଲଗା ଚ୍ୟାନେଲ୍ ଅଛି, ତ ମୁଁ 4ଟା ପର୍ଯ୍ୟନ୍ତ ବ୍ଲଗ୍ ବନାଏ। କିନ୍ତୁ ସେଇ ୱେରେ ବ୍ଲଗ୍ ନିଏ ତାକି ଲୋକମାନଙ୍କୁ ଏଇଟା ଫିଲ୍ ହଉ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ମୋର ସ୍ପେଶାଲ୍ ମୋମେଣ୍ଟ ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ତା ମାନେ ଏଇଟା ନୁହଁ କି ସକାଳୁ ଉଠିଲି, ଦାନ୍ତ ଘଷିଲି, ପୁଣି ସିଧା ଯାଇ ଖାଇଲି ନା। ତ ଯାହା ବି ମୁଁ କିଛି କରେ, ସିକ୍ୱେନ୍ସ ୱାଇଜ୍ କରେ। ଲୋକ ଆଉ ଲୋକଙ୍କୁ ଏଇଟା ନ ଲାଗୁ କି ଇଏ ସବୁ ପାର୍ଟ ପାର୍ଟ ହେଇକି ବନିଆ ହେଉଛି। ଲୋକଙ୍କୁ ଏଇଟା ଲାଗୁଛି ମୁଁ ତାଙ୍କୁ 12 ଘଣ୍ଟାର ଜିନିଷ 12 ମିନିଟ୍ରେ ଦେଖେଇଦେଲି, that's ଇଟ୍।
ଅଶୋକ ଆପଣଙ୍କର କ'ଣ ହେବେ?
ଅଶୋକ ମୋ ମାମୁଁ ପୁଅ ଭାଇ।
ସେଇ ଅଶୋକ ଯେତେବେଳେ ଆଣିଥିଲେ ଆପଣ ଗାଁରୁ ସହରକୁ ଆଣିଥିଲେ ଆଉ ତାଙ୍କୁ ନେଇକିରି ଯେତେବେଳେ ବ୍ଲଗ୍ ବନଉଥିଲେ, ଯେତେବେଳେ ଭ୍ୟୁଜ୍ ଆଉନଥିଲା, ମନ ଉଣା ହେଇନଥିଲା କି ନାଇଁ ମୁଁ କେଉଁଠି ନା କେଉଁଠି ଟିକେ ଭୁଲ କରିଦେଇଛି ବୋଧେ, ଅଶୋକକୁ ଆଣିକିରି କାହିଁକି ଆଣିଲି, ମାନେ ଏବେ ବର୍ଡ଼ନଟା କେମିତି କ'ଣ ନେବି, ଏଟା କେବେ ଚିନ୍ତା କରିଥିଲେ?
ଯେହେତୁ ଆମେ ମଣିଷ, ସମସ୍ତଙ୍କ ଲାଇଫରେ ଆସେ ଏମିତି ଫିଲିଙ୍ଗସ୍ ଆସେ। ତ ଫାଷ୍ଟ ଫିଲିଙ୍ଗସ୍ ଆସେ, ତାପରେ ମଣିଷ ରିଆକ୍ଟ କରେ, ହେଲା। ତ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନଙ୍କର ଫିଲିଙ୍ଗସ୍ ତ ଆସେ, କିନ୍ତୁ ସେମାନେ ଜିରୋ ରିଆକ୍ଟ କରନ୍ତି, କାହିଁକିନା ତାଙ୍କର କନଫିଡେନ୍ସ ଲେଭେଲ୍ ହାଇ ଥାଏ। ଯଦି ମୁଁ 10 ଟଙ୍କା ନେଇକି, ଅଟୋ ଭଡ଼ା ନଥିଲା, ମୁଁ 10 ଟଙ୍କା ନେଇକି ଚାଲି ଚାଲି ଆସେ, ସେଇ ଚାଲିବାଟାକୁ ମୁଁ ବ୍ଲଗ୍ ରୂପରେ ପରିଣତ କରିଦିଏ, ହେଲା କି। ତ ସେତେବେଳେ ମୁଁ କେବେ ବି ଭାବିନଥିଲି, ନେଗେଟିଭ୍ ଚିନ୍ତା ଯଦି ଆସିବ ତାହେଲେ ଆପଣଙ୍କ ଏନଭାରମେଣ୍ଟ ବି ନେଗେଟିଭ୍ ହେଇଯିବ, ଆପଣ ଶାନ୍ତିରେ ବ୍ଲଗ୍ ବି କରିପାରିବେ ନାହିଁ, ଠିକ୍ ଅଛି। ତ ପରିବାର ଭିତରେ ଝଗଡ଼ା, ମନମତାନ୍ତର ଏଭ୍ରିଥିଙ୍ଗ ହୁଏ। ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ମୁଁ ଲୋକମାନଙ୍କୁ ଖୁସି ଦିଏ। ତ ସେ ଖୁସି ଆଗରୁ ବି ଥିଲା ଯେତେବେଳେ 500 ସବସ୍କ୍ରାଇବର ଥିଲେ, ଆଉ ସେଇ ଖୁସି ଏବେ ବି ଅଛି। କାଲି ସକାଳେ ବି ଏଇ ଖୁସି ହିଁ ରହିବ। There is no changes in my life, କାହିଁକିନା ମୁଁ ଲୋକମାନଙ୍କ ପାଇଁ ହିଁ ବନାଉଛି, ତ ଲୋକମାନଙ୍କ ପାଇଁ ହିଁ ବନେଇବି ଆଗକୁ। ତ ଏଥିରେ ମୋର ପର୍ସନାଲି ଜିନିଷ କିଛି ନାହିଁ। ପର୍ସନାଲି ଏତିକି ଯେ ମୁଁ ଖୁସି ବାଣ୍ଟିବା ପାଇଁ ଚାହୁଁଛି, ଆଉ କିଛି ବି ନାହିଁ।
ଅଶୋକକୁ ଟିକେ ପଚାର। ଅଶୋକ, ଭାଇ କେତେ ଗାଳି କରନ୍ତି? କ'ଣ ଗାଳି କରନ୍ତିନି?
ନା।
ଜମା ଗାଳି କରନ୍ତିନି? ନ ପାଠ ପଢ଼ିଲେ ଗାଳି କରନ୍ତିନି?
ହଁ, ପାଟି କରିଦିଏ ଟିକେ ଟିକେ ଆଉ।
ଟିକେ ଟିକେ?
ଆଜ୍ଞା।
ମାରନ୍ତିନି? ଜମା ମାଡ଼ ଖାଇନ?
ନା।
ବ୍ଲଗ୍ ଯେତେବେଳେ ଭୁଲ ବନା କିଛି କୁହନ୍ତିନି?
ହଁ ରେ, କୁହନ୍ତି ଆଉ ପାଟି କରନ୍ତି, କିନ୍ତୁ ବାଡ଼ାନ୍ତିନି।
ଆଚ୍ଛା, କ'ଣ ପାଟି କରନ୍ତି?
ନା, ମୁଁ କହି ନା।
କହିବନି? ଲାଜ କରୁଛ ନା ମତେ? ଲାଜ କରୁଛ ନା? ମତେ ଲାଗୁଛି ତମେ ଲାଜ କରୁଛ।
ନା।
ଆଚ୍ଛା, ଅଶୋକ ଯେତେବେଳେ କହିପାରୁନଥିଲେ ବ୍ଲଗ୍ରେ, ବହୁତ ପ୍ରୋବ୍ଲେମ୍ ତ ହେଇଥିବ, କେମିତି ତାକୁ ମ୍ୟାନେଜ୍ କରନ୍ତି ଆଣ୍ଡ କେମିତି ତାଙ୍କୁ ଶିଖେଇଥିଲେ?
ଦେଖ, ତାର ୱିକନେସ୍କୁ ମୁଁ ଷ୍ଟ୍ରଙ୍ଗ ପଏଣ୍ଟ କରିଦେଲି। ତା ୱିକନେସ୍ ଏଇଟା ଯେ ତାକୁ କଥା କହି ଆସୁନି, ଖୋଲା କଥା। ସେ ଇଭେନ୍ ବ୍ଲଗ୍ରେ ବି କଥା ଗୁରା ସବୁ ବଙ୍କା ବଙ୍କା କୁହେ। ତ ତାର ସେଇଟା ୱିକନେସ୍, ତ ମୋ କର୍ତ୍ତବ୍ୟ ତାକୁ ସୁଧାରିବା। ତ ଯେତେବେଳେ ସେ କ୍ୟାମେରା ସାମ୍ନାକୁ ଆଇଲା ଆଉ ମୁଁ ତାକୁ ସବୁ ବ୍ଲଗ୍ କରିବା ପୂର୍ବରୁ ତାକୁ ଟିକେ ମୁଁ ହିଣ୍ଟସ୍ ଦିଏ, ତାପରେ ସେ ସେଇଟାକୁ ଏକ୍ସପ୍ଲେନ୍ କରେ। ଯେତେବେଳେ ଏକ୍ସପ୍ଲେନ୍ କରେ, ସେଇ କମଜୋରିଟାକୁ ଲୋକମାନେ ଭଲ ପାଇବା ଷ୍ଟାର୍ଟ କରିଦେଲେ। ତା ମାନେ ନୁହେଁ ଯେ କମଜୋରି ଆଗକୁ ରହିବ, କିନ୍ତୁ ଯଦି ସେଇ କମଜୋରିକି ମୁଁ କମଜୋରି ଭଳିଆ ଦେଖିଥାନ୍ତି, ତାହେଲେ ସେ କେବେ ଆଗକୁ ଯାଇପାରିନଥାନ୍ତା। ମୁଁ ତାକୁ ଏଇଟା କହିଥାନ୍ତି, ତୁ ତ କଥା କହିପାରୁନୁ, କ'ଣ ବ୍ଲଗ୍ କରିବୁ? ମୋତେ ଟିକେ କଷ୍ଟ ହୁଏ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ, କିନ୍ତୁ ଲୋକମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସେ ମୋ ପାଇଁ ପଜିଟିଭ୍।
ଅଶୋକ, ଜେଜେବାପା ତ ପଳେଇଛନ୍ତି ବୋଧେ ଗାଁକୁ, ଜେଜେବାପାଙ୍କ ଦେହ ବି ଖରାପ ଅଛି।
ତା ଦେହ ଖରାପ ଥିଲା, ସେ ପଳେଇଲେ ଆଉ।
ଆଉ ମିସ୍ କରୁନ?
କିଛି ଦିନ ରହିକି ପଳେଇଲେ ଆଉ। ହଁ, ମିସ୍ କରୁଛି ଟିକେ ଟିକେ ଆଉ।
ମନେ ପଡ଼ିଲେ କ'ଣ କର?
ଟିକେ ମୋବାଇଲ ଦେଖିଦିଏ ଜେଜେଙ୍କୁ।
ଆଉ ମାଆଙ୍କ କଥା ମନେ ପଡ଼ିଲେ?
ସେଇଥିରେ ମୋବାଇଲ ଦେଖିଦିଏ।
ଆଚ୍ଛା, ଭଉଣୀଙ୍କ କଥା ଟିକେ କହୁନ।
ହଁ, ଭଉଣୀ ସେ ବଡ଼।
ତମର କେତେ ଭଉଣୀ?
ମୋ ତିନି ଭଉଣୀ।
ଆଚ୍ଛା, ତିନି ଜଣଙ୍କ ବିଷୟରେ ଟିକେ କହିବା। ଜଣ ଜଣଙ୍କ ନାଁ ନେବ ଆଣ୍ଡ ସେମାନଙ୍କ ବିଷୟରେ।
ମୋର ରାନ୍ଧି, ସିଏ ଗୋଲଦରେ ଯାଇଛନ୍ତି, ସିଏ ସାର୍ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ୁଛନ୍ତି। ଆଉ ସୁନ୍ଦେଇ, ସେ ପାଠ ପଢ଼ୁଥିଲା, ଆଉ ପାଠ ପଢ଼ୁନି। ଆଉ ବିନ୍ଦେଇ, ସେ ବେଟନା ଯାଉଛି ପଢ଼ିବାକୁ।
ଆଉ ତମେ?
ମୁଁ ଏଠି ଅଛି, ପଢ଼ିବାକୁ ଯାଉଛି।
ତାହେଲେ ଆଉ ଗୋଟେ କମେଡ଼ି ହଉ।
ହଁ।
ହଉ, ଆଉ ଗୋଟେ କମେଡ଼ି ହଉ।
ହଁ, କ'ଣ କୁହନ୍ତୁ?
କୋଉ ଗୋଟେ କିଛି ବି କମେଡ଼ି।
କମେଡ଼ି ଆଉ କରିପାରିବିନି।
କହିପାରିବନି?
ନା।
ମୁଁ ଆଜି ଭାଇଙ୍କି ରଖିଦେଉଛି।
ନା ନା ନା।
ରଖିବେନି? ନେଇକି ଯିବ ତମ ସାଙ୍ଗରେ?
ହଁ।
ମୁଁ ତମକୁ ନେଇକି ଗାଡ଼ିରେ ଛାଡ଼ି ଦେଇକି ଆସିବି। ମୁଁ ତମକୁ ନେଇକି ଛାଡ଼ି ଦେଇକି ଆସିବି। ତା ବିଷୟରେ ଯଦି ମୁଁ ପଚାରିବି, କେମିତିଆ ପିଲାଟେ ଥିଲା ଆଉ ଆସିଲା ପରେ ଯେମିତିକି ଆପଣ କହିଲେ ତାକୁ ମୁଁ ପ୍ରଥମେ ସଂସ୍କାର ଦେବା ଶିଖେଇଲି, ସଂସ୍କାର କେମିତି କରିବୁ, ତାପରେ ସଂସ୍କାର ଶିଖିଲେ ହିଁ ସେ ଆଗକୁ ବଢ଼ିପାରିବ। ତ ଏଇ ଯେଉଁ କଥାଟା ଥିଲା, ସେ ଆପଣଙ୍କ କଥା ପ୍ରଥମେ ଆସୁ ଆସୁ ଧରି ଦେଇଥିଲା ନା ଆପଣଙ୍କୁ ତାଙ୍କୁ ଆକଟ କରିବା ପାଇଁ ପଡ଼ିଥିଲା, ଶୁଣେଇବା ପାଇଁ କଥା ପଡ଼ିଥିଲା?
ଧରି ନଥିଲା, ସେ ବୁଝି ହିଁ ପାରେନି ମୁଁ କ'ଣ କୁହେ। ମୋର ୱେ ଅଫ୍ ଟକିଂ ଏମିତି ଯେ ସେ ବୁଝିପାରେନି ଷ୍ଟାର୍ଟିଂରୁ। ସେ ପୁରା ଲୁଚି ଲୁଚି ରୁହେ। ସେ ଖୋଲା କଥା ମୋତେ ଭୟ ବି କରେ ଷ୍ଟାର୍ଟିଂରୁ, କାହିଁକିନା ମୁଁ ମୋ ମୁହଁଟା ଟିକେ ରୁଡ଼୍ ରୁଡ଼୍ ଫିଲ୍ ହୁଏ ତାକୁ, ତ ସେଥିପାଇଁ ସେ ଡରେ। ଆଉ ସେଇ ଯଦି ଡରିବା ଯଦି ଆଜି ପର୍ଯ୍ୟନ୍ତ ରହିଥାନ୍ତା, ସେ ବି କେବେ ଡେଭଲପ୍ କରିପାରିନଥାନ୍ତା। ତ ସିଏ ମୋ ସହିତ ବ୍ଲଗ୍ ଭିତରେ ଆକ୍ଚୁଆଲି ଲାଗେ, ସିଏ ଏଠି ମେ ବି ତାକୁ ଲାଜ ଲାଗୁଥିବ, ବ୍ଲଗ୍ ଭିତରେ ଚୁଙ୍ଗୁଡ଼ି ପାଇଁ ଝଗଡ଼ା, ମାନେ ଯାହା ମୁଁ ଖାଇବି ସିଏ ଆସି ସିଧା ମୋ ସହିତ ଝଗଡ଼ା କରିବା ଷ୍ଟାର୍ଟ କରିଦେବ, ଅନେଇକି ବଇଥିବ ଖାଇବ ବୋଲି। କିନ୍ତୁ ଷ୍ଟାର୍ଟିଂରୁ ଯେତେବେଳେ ସଂସ୍କାର ଦେବା କଥା ହେଲା, ସେତେବେଳେ ମୁଁ ପ୍ରଥମେ ତାକୁ ସଂସ୍କାର ଦେଇନଥିଲି। ତାକୁ ମୁଁ କେମିତି ତୋ ଜୀବନରେ ତୁ ଚଳିବୁ, ତୋର ଡେଲି ନୀତିଦିନିଆ କଥା, ସେଇଟା ମୁଁ ଶିଖେଇଥିଲି। ସଂସ୍କାର ମାନେ ଏଇଟା ନୁହଁ କି ଆମେ କେବଳ ତାକୁ ଭଲ କଥା କହିବା। ସଂସ୍କାର ମାନେ ଏଇଟା ଯେ ଆମେ ତାକୁ ଦୁନିଆ ବିଷୟରେ ଜଣେଇବା ଯେ ଲୋକ କେମିତି। ମୁଁ ତାକୁ ଏଇଟା କୁହେନି କି ଲୋକମାନେ ଖରାପ। ଯଦି ମୁଁ ଖରାପ କହିଲି, କାଲି ସକାଳେ ସିଏ ମୋ ଉପରେ ଜଜମେଣ୍ଟ କରିଦେବ କି ମୁଁ ଖରାପ ବୋଲି, ହଁ କି ନା? ସବୁ ବାପା ମା' ପିଲାଙ୍କୁ ସଂସ୍କାର ତ ଦିଅନ୍ତି, କିନ୍ତୁ ସେମାନେ ଏଇଟା ଜାଣିନାହାନ୍ତି ଯେ ସଂସ୍କାର ଆକ୍ଚୁଆଲି କାହାକୁ କୁହନ୍ତି। ତ ସଂସ୍କାର ଏଇଆକୁ କୁହନ୍ତି କି ଆପଣଙ୍କ ପିଲା ଯେତେବେଳେ କିଛି ଜାଣିନଥିଲା, ଟିଲ୍ ସେ ଜାଣିବା ପର୍ଯ୍ୟନ୍ତ ତାକୁ ଆପଣ ସବୁ ପଜିଟିଭ୍ ୱେରେ ବୁଝାନ୍ତୁ। ତା ଆଗରେ କୌଣସି ଝଗଡ଼ା, କୌଣସି କଳି, କିଛି ବି ଇଭେନ୍ ଜିନିଷ ରଖନ୍ତୁ ନାହିଁ, କାହିଁକିନା କାଲି ସକାଳେ ସିଏ ବି ଡିପ୍ରେସନ୍କୁ ପଳେଇବ ଏଇ ଜିନିଷ ଶିଖିକି। ଲୋକଙ୍କୁ ଲାଗେ କି ଛୋଟ ପିଲା କିଛି ଜାଣିପାରୁନି, କିନ୍ତୁ ବହୁତ କିଛି ତା ମାଇଣ୍ଡ ଉପରେ ପ୍ରେସରାଇଜ୍ ହୁଏ। ତ ଏସବୁକୁ ଆଖି ଆଗରେ ରଖିକି ତାକୁ ମୁଁ ଏକୁଟିଆ ନୀରବ ନିରଳା ଜାଗାକୁ ନେଇଯାଏ। ତାକୁ ଏଇଟା କୁହେ ଯେ ତୁ ବଡ଼ ପାଟିରେ ପଢ଼। ତ ଆଇଦର ଯଦି ବହି ପଢ଼ୁଛୁ ତାହେଲେ ବଡ଼ ପାଟିରେ ପଢ଼, ଯଦି ଲେଖୁଛୁ ତାହେଲେ ପଢ଼ି ପଢ଼ି ଲେଖ। ଏଇଟା ଫାଷ୍ଟ ମୋର ଡ୍ୟୁଟି ଥିଲା ତା ପାଟି ଶୁଦ୍ଧ କରିବା ପାଇଁ। ତାପରେ ଧୀରେ ଧୀରେ ମୁଁ ତାକୁ ଶିଖେଇଲି କି କେମିତି ଆଜ୍ଞା ଆପଣ ଏସବୁ ଜିନିଷ କୁହେ, କାହିଁକିନା ସେ ଘରେ ତାଟିଆ ଫୋପାଡ଼ିବ, ପାଳ ଗଦାରେ ନିଆଁ ଲଗେଇଦେବ, ହେଲା ଏମିତି ନଈରେ ମାନେ ପଳେଇବ ଗାଡ଼ିଆ ଭିତରକୁ, ବହୁତ ବାଳୁଙ୍ଗା ଥିଲା ନା। ତ ଏବେ ଗୋଟେ ଘର ଭିତରେ ରହିଯାଇଛି, ତା ଭାଗ୍ୟ ଭଲ ମୁଁ ବି ଜାଣିନି, ଭଗବାନଙ୍କର ଇଚ୍ଛା ଥିଲା। ଏବେ ଏତେ ଇନୋସେଣ୍ଟ ଅଶୋକ, ଆପଣ ତା ସହିତ ଗୋଟେ ଦିନ ରହିଲେ ଆପଣ ଜାଣିପାରିବେ କେତେ ବଢ଼ିଆ ପିଲା ସେ।
ଆଚ୍ଛା, କେହି କେବେ କହିନାହାନ୍ତି ଆପଣଙ୍କୁ ଆପଣ ହେଉଛନ୍ତି ସୌରଭ ଯୋଶୀ ଆଣ୍ଡ ପୀୟୁଷ ଏମାନଙ୍କୁ ନେଇକରି କପି ବୋଲି କେବେ କହିନାହାନ୍ତି ଆପଣ ସୌରଭ ଯୋଶୀ ଆଣ୍ଡ ଅଶୋକ ହେଉଛନ୍ତି ପୀୟୁଷ?
ହଁ, ସିଓର, ଏଇଟା ବହୁତ କମେଣ୍ଟ ଆଇଛି। ଦେଖ, ଭାଗବତ ଗୀତାରେ କ'ଣ ଲେଖା ହେଇଛି ଲୋକମାନଙ୍କ ଜୀବନରେ ଘଟୁଛି। ତ ଲୋକମାନେ ତୁ ଏଇଟା କିଏ କହିପାରିବେନି ନା, ତ ଗୀତାରେ ଏଇଟା କୁହା ହେଇଥିଲା ବୋଲି ତୁ କଲୁ ବୋଲି। ତ ଓଭିୟସଲି ମୋତେ ବହୁତ ସାରା କମେଣ୍ଟ ଆଇଛି, ଓଡ଼ିଶା ସୌରଭ ଯୋଶୀ, ଓଡ଼ିଆ ସୌରଭ ଯୋଶୀ କମେଣ୍ଟ ବହୁତ ସାରା ଆଇଛି। ଯାହା ବି କମେଣ୍ଟ ଆସୁ, ଲୋକ ଖୁସିରେ କମେଣ୍ଟ ଦେଉଛନ୍ତି। ନେଗେଟିଭ୍ କମେଣ୍ଟ ବି ଆଇଲେ ମୋତେ ଲାଗେ କି ଯାହା ହଉ ଏତେ କଷ୍ଟ କରି ତ ଲେଖୁଛନ୍ତି, ନେଗେଟିଭ୍ ଲେଖନ୍ତୁ କି ପଜିଟିଭ୍ ଲେଖନ୍ତୁ, ତ ମୋତେ ଫରକ ପଡ଼େନି। ଯଦି ମୁଁ ଆଜି ଇଗ୍ନୋର କରିବି ତାହେଲେ ମୁଁ ଆଗକୁ ଯିବି, ଯଦି ମୁଁ ଗୋଟେ ଗୋଟେ କମେଣ୍ଟ ବସି ପଢ଼ିବି ତାହେଲେ ମୁଁ ଥୋଡ଼ି ଆଗକୁ ଯିବି, ମୋ ମାଇଣ୍ଡରେ ତ ସେ ଜିନିଷ ଷ୍ଟକ୍ କରିବ ନା।
ଇଏ ତ ଗୋଟେ ଗଲା ଫ୍ୟାମିଲି ବ୍ଲଗ୍ ଆପଣ ବନାଉଛନ୍ତି। ମୋଟିଭେସନାଲ୍ ବ୍ଲଗ୍ ଯେଉଁଟା ଆପଣ ବନାନ୍ତି କି ସେଥିରେ କିଛି ବି କୁହନ୍ତି ମୋଟିଭେସନାଲ୍ କଥା, କେମିତି ମାନେ ସେଇ କଥାଟା ପୁଣି ତ ଆପଣଙ୍କ ଦେହରେ ଏଇ କଳାଟା ପୁଣି କେମିତି କ'ଣ ଆସିଲା? ମାନେ ଚାକିରି ଛାଡ଼ିକି ମୁଁ ସବୁ ଏଇ ବ୍ଲଗ୍ରେ ହିଁ କରିବି ବୋଲି ଭାବିଲେ ନା କ'ଣ?
ନା, ଆକ୍ଚୁଆଲି ମୁଁ ବ୍ଲଗ୍ ଚ୍ୟାନେଲ୍, ମୁଁ ଅଲଗା ମୋଟିଭେସନ୍ ଚ୍ୟାନେଲ୍ ଅଛି। ଏ ଯେଉଁ ମୋଟିଭେସନ୍ ଇନ୍ସପାଇରେସନ୍ ମୋତେ କେଉଁଠୁ ହେଲା ନା, ମୋର ବ୍ରେକଅପ୍ ଯେବେ ହେଲା, ମୋର ଆକ୍ଚୁଆଲି ଲଭ୍ ରିଲେସନସିପ୍ ଥିଲା 4 ବର୍ଷ।
ତ ଯେତେବେଳେ ବ୍ରେକଅପ୍ ହେଲା, ସେତେବେଳେ ମୁଁ ବି କିଛି ଜାଣିପାରୁନଥିଲି। ମୁଁ ନର୍ମାଲି ଥିଲି, ଯେମିତି ସାଇକୋ ହେଇଯାଆନ୍ତି, ପାଗଳ ହେଇଯାଆନ୍ତି, ହେଲା, ମିସବିହେଭ୍ କରନ୍ତି ଘର ଲୋକମାନଙ୍କୁ, ତ ମୁଁ ପୁରା ପାଗଳ ହେଇଯାଇଥିଲି। ତ ଏତେ ପଜେସିଭ୍ ହେଇଯାଇଥିଲି ଯେ ମୋତେ ଦେଖାଯାଉନଥିଲା କିଛି। ତାପରେ ଯେତେବେଳେ ମୋର ମାନେ ଜୟପୁର ସିଫ୍ଟ ହେଇଗଲା, ମୋର ଗୋଟେ ଜବ୍ ଥିଲା, ମୋର ଭୁବନେଶ୍ୱରରେ ଲଭ୍ ରିଲେସନସିପ୍ ଥିଲା। ତାପରେ ଜୟପୁର ଗଲି। ତ ଜୟପୁର ଯାଇକି ମୁଁ ଭୁଲିବି ତ ଭୁଲିବି କେମିତି? ତ ସେଇଟା ବି ଗୋଟେ ଗୁଣ ଥିବା ଦରକାର ନା। ଇଗ୍ନୋର କରିବି ତ କରିବି କେମିତି? ମାନେ ଲୋକ କୁହନ୍ତି ଅତୀତକୁ ଭୁଲିଯାଏ, କିନ୍ତୁ ସେଇ ଅତୀତ ବର୍ତ୍ତମାନରେ ବଞ୍ଚେଇ ଦେଉନାହିଁ, ହଁ କି ନା? ତ ସେ ବର୍ତ୍ତମାନକୁ ଷ୍ଟ୍ରଙ୍ଗ କରିବି ତ କରିବି କେମିତି? ଏସବୁ ଚିନ୍ତା ଭିତରେ ବୁଡ଼ିକି ଥିଲି, ଜବ୍ ବି ଭଲସେ କରିପାରେନି। ତାପରେ ଧୀରେ ଧୀରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ ସ୍କ୍ରଲ୍ କରୁ କରୁ BMX treasure ବୋଲି ଗୋଟେ ଆଇଲା, ଯେଉଁଟା କୁହନ୍ତି ସ୍ପିରିଚୁଆଲ୍ ଜର୍ଣ୍ଣି ଲାଇଫ୍ରେ। ତ ସ୍ପିରିଚୁଆଲ୍ ଜର୍ଣ୍ଣି ବିଷୟରେ ମୁଁ ଯେତେବେଳେ ଟାଇମ୍ ଦେଲି, ଜାଣିଲି ଯେ ବାସ୍ତବରେ ମଣିଷ କିଏ, ଠିକ୍ ଅଛି, ମଣିଷକୁ କ'ଣ, ମଣିଷର କର୍ମ କ'ଣ, ଧର୍ମ କ'ଣ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଣିଷ ଜୀବନରେ। ତ ମଣିଷ ତା ଜୀବିକା ନିର୍ବାହ କରିବା ପାଇଁ କର୍ମ କରେ, କିନ୍ତୁ ମଣିଷ ଭୁଲିଯାଏ ଯେ ତାର ଗୋଟେ ଧର୍ମ ବୋଲି ଗୋଟେ ଜିନିଷ ଅଛି। ତ ଧର୍ମ କରିବା ନିହାତି ଆବଶ୍ୟକ। ଇଏ ତ ଗୋଟେ ପାର୍ଟ ଅଫ୍ ଲାଇଫ୍, ଠିକ୍ ଅଛି। ତାପରେ ଧୀରେ ଧୀରେ ସେ ଝିଅକୁ ଭୁଲିବା ପାଇଁ ମୁଁ ମୋ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ଷ୍ଟାର୍ଟ କରିଦେଲି। ମାନେ ଯେମିତି କୁହନ୍ତିନି, ମାନେ ମେଡ଼ିଟେସନ୍, ହଁ, ତ୍ରାଟକ, ଯୋଗ, ଇଏ ସବୁ କରିବା ଷ୍ଟାର୍ଟ କରିଦେଲି। ମୁଁ ସେତେବେଳେ ବହୁତ ପତଳା ଥିଲି, ଏବେ ଆପଣ କହୁଛନ୍ତି ବଡ଼ି ବାହାରିଗଲାଣି ବୋଲି। କିନ୍ତୁ ଲଭ୍ ପରେ ଯେତେବେଳେ ଆପଣଙ୍କୁ ଗୋଟେ ଧୋକା ମିଳେ ନା, ସେତେବେଳେ ମଣିଷ ବହୁତ କିଛି ଚେଞ୍ଜେସ୍ ହୁଏ, ଯେଉଁଟାକି ମୁଁ ଆଗରୁ ଜାଣିନଥିଲି। ମୁଁ ଏବେ ଫିଲ୍ କରୁଛି, ଯଦି ସେ ଟାଇମ୍ରେ ମୁଁ କିଛି ଭୁଲ କରିଦେଇଥାନ୍ତି, ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି, କାହିଁକିନା ଡିପ୍ରେସନ୍ ଲାଇଫ୍ ଥିଲା। ମୁଁ ଲଭ୍କୁ ଗୋଟେ ସାଇକୋ ଟାଇପ୍ର ନେଉଥିଲି, କିନ୍ତୁ ବାସ୍ତବରେ ଲଭ୍ ଗୋଟେ ସାଇକୋ କି ପଜେସିଭ୍ ନାହିଁ, ଲଭ୍ର କୌଣସି କାରଣ ହିଁ ନାହିଁ, ଏକ ନମ୍ବର କଥା। ତ ମୁଁ ଯେଉଁ ଲଭ୍ କରୁଥିଲି, ମୋର ସେଇଟା ୱାନ୍ ଟାଇପ୍ ଅଫ୍ ଆଟ୍ରାକ୍ସନ୍ ଥିଲା, ଯାହାଫଳରେ କି ମୋତେ ଡର ବି ଲାଗୁଥିଲା ଯେ ଲାଇକ୍ ଫିଜିକାଲ୍ ରିଲେସନସିପ୍ଠୁ ଆରମ୍ଭ କରି ଆପଣଙ୍କର ମେଣ୍ଟାଲି ପ୍ଲେଜର୍ ପାଇଁ, ଏସବୁ ଜିନିଷ ମୁଁ ସେତେବେଳେ ଜାଣିପାରୁନଥିଲି। ଯେମିତି ସ୍ପିରିଚୁଆଲ୍ ଜର୍ଣ୍ଣି ବିଷୟରେ ଜାଣିଲି, ତ ମାଇଣ୍ଡ କିଏ, ମୁଁ କିଏ, ଆଉ ଆମେ କେମିତି ମାଇଣ୍ଡକୁ କଣ୍ଟ୍ରୋଲ୍ କରିବା। ଯେମିତି ଆପଣ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆପଣ ତ ଆଖି ବନ୍ଦ ଅଛି, ସ୍ୱପ୍ନ ଦେଖୁଛନ୍ତି କେମିତି? ଠିକ୍ ଅଛି। ତ ଏସବୁ ଜିନିଷ spiritual journey, paralyse, body paralyse ହେଲା ପରେ କ'ଣ, ଯେତେବେଳେ ମୁଁ ଜାଣିଲି ଯେ ଇଏ ମୁଁ ନୁହଁ ବୋଲି, ସିରିୟସଲି ମ୍ୟାମ୍, ସେବେଠୁ ମୋ ଜୀବନରେ ଅଲଗା ପ୍ରକାର ଇନ୍ସପିରେସନ୍ ଷ୍ଟାର୍ଟ ହେଇଗଲା। ତାପରେ କ'ଣ କଲି? ଗୀତା ପଢ଼ିଲି। ଗୀତାର ଶ୍ଲୋକ ତ ମନେ ନାହିଁ, କିନ୍ତୁ ତାର ଯେଉଁ ହିନ୍ଦୀରେ ଯେଉଁ ଆସେନି କି ଉଦାହରଣ ସ୍ୱରୂପ, ତାକୁ ପଢ଼ିବା ଆରମ୍ଭ କଲି। ସୋସାଇଟିକି ଦେଖିଲି, ମୋ ଜୀବନରେ ଷ୍ଟ୍ରଗଲ୍କୁ ମୁଁ ଆଖି ଆଗରେ ରଖିଲି। ସେତେବେଳେ ମୁଁ ଷ୍ଟ୍ରଗଲ୍ ଜାଣିପାରେନି, ମୁଁ ଭାବେ କି ଏଇଟା ମୋ ଲାଇଫ୍ ବୋଲି। କିନ୍ତୁ ଯେତେବେଳେ ମୁଁ ବୁଲିକି ପଛପଟକୁ ଦେଖିଲି, ସେତେବେଳେ ଲୋକମାନଙ୍କୁ ଜ୍ଞାନ ଦେବା ପାଇଁ ମୋ ପାଖରେ ଟିକେ ଆସିଲା, କିଛି କଥା ଆସିଲା, କିଛି ଲାଇନ୍ସ ଆସିଲା। ତାପରେ ଏ ପର୍ଯ୍ୟନ୍ତ ଜ୍ଞାନ ବନ୍ଦ ହେଇନି। ଜ୍ଞାନ ତ ମରିବା ପର୍ଯ୍ୟନ୍ତ ଶିଖିବି, ଡେଥ୍ ହେବା ପର୍ଯ୍ୟନ୍ତ। କିନ୍ତୁ ଯେତିକି ବି ଶିଖିଛି, ମୁଁ ଚାହେଁ ମୁଁ ସେତିକି ଜ୍ଞାନ ଆଟଲିଷ୍ଟ ବାଣ୍ଟେ। ଯେଉଁଟା କୁହେ ନିରାଟ ସତ କଥା। କଥା ଟିକେ ହାର୍ଡ଼ ହୁଏ, କିନ୍ତୁ ନିରାଟ ସତ ଏଥିପାଇଁ କୁହେ କି ଲୋକମାନେ ନିଜ ଗୋଟେ ଛୋଟ ଛୋଟ ମୋହ ପାଇଁ ମାନେ ଅଲଗା ୱେରେ ପଳାନ୍ତି। ଯେଉଁ ବାପା ମା ଆଜି ଜନ୍ମ କରିଛନ୍ତି, ଛୋଟ ଛୋଟ ଖୁସି ଆଗରେ ବାପା ମାଆକୁ ଭୁଲି ଯାଉଛନ୍ତି, ମିସବିହେଭ୍ ଇଭେନ୍ କରିଦେଉଛନ୍ତି। ମାନେ କେତେ ବଡ଼ ଷ୍ଟେଜ୍ରେ ଥାଆନ୍ତୁ ଲୋକମାନେ, ଛୋଟ ଛୋଟ ଗୋଟେ ଫିଜିକାଲ୍ ରିଲେସନସିପ୍ ପାଇଁ ବର୍ବାଦ ବି ହେଇଯାଉଛନ୍ତି, ଠିକ୍ ଅଛି କି ନା? ତ ଏଇସବୁ ଉପରେ ମୁଁ ଫୋକସ୍ କରିବା ପାଇଁ ମୁଁ ମୋଟିଭେସନ୍, ତ ମୋତେ ଗୋଟେ ଜରିଆ ଦରକାର ନା। ଆମ ପାଖରେ ତ ଏତେ ପଇସା ନାହିଁ, ତ ଅଲଗା ଅଲଗା ୱେରେ ମୁଁ କହିଦେବି। ତ ମୋ ପାଖରେ ଥିଲା ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ରୁ ମୁଁ ଇନ୍ସପାଇରେସନ୍ ହେଇକି ଗୋଟେ ମୋଟିଭେସନ୍ ଚ୍ୟାନେଲ୍ କ୍ରିଏଟ୍ କଲି, ଯେଉଁଟାକି ରାଜକୁମାର ଟକ୍। ତ ତା ଦେହରେ ଏମିତି ନର୍ମାଲି ଫଲୋଅର୍ ବଢ଼ୁଛନ୍ତି, ବହୁତ ରେସପେକ୍ଟ ବି ମିଳୁଛି, ଆଉ ଇଭେନ୍ ଲୋକ ମୋତେ ଦେଖୁଛନ୍ତି। ଯଦି ଲୋକ ଦେଖୁଛନ୍ତି, ତାପରେ ମୁଁ ରାତି, ଆପଣ ବିଲିଭ୍ କରିପାରିବେନି, ଲୋକ କୁହନ୍ତି କ୍ୟାମେରା ଉଠା, ଭିଡ଼ିଓ କର, କିନ୍ତୁ ତା ଭିତରେ ଏତେ କଷ୍ଟ, ଦିନସାରା ବ୍ଲଗ୍ କଲି। ମୋତେ ସ୍କ୍ରିପ୍ଟ ଲେଖିବାର ଥାଏ, ତ ମୁଁ ଏମିତି ଡାଇରେକ୍ଟ ବସି ତ କହିପାରିବିନି। ତ ରାତି 2ଟା ପର୍ଯ୍ୟନ୍ତ ସ୍କ୍ରିପ୍ଟ ଲେଖିବି, ତାପରେ 2ଟାରୁ ଶୋଇବି। ତ ସାକ୍ରିଫାଇସ୍ କରିଦେଇଛି 2-3 ଘଣ୍ଟା ମୋ ନିଜକୁ। ତାପରେ 8ଟାରୁ ଉଠିବି, 8ଟାରୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ମୋର ଯେଉଁ ମୋଟିଭେସନ୍ ଚ୍ୟାନେଲ୍ରେ ମୁଁ ଏଇଟା ମୋର ଫୋକସ୍ ଅଛି କି ବ୍ଲଗ୍ ଚ୍ୟାନେଲ୍ ତ ରହିବ, ଏନି ହାଉ ରହିବ ମୋର, ଯେ ପର୍ଯ୍ୟନ୍ତ ବି ଓଡ଼ିଶାବାସୀମାନେ ମୋତେ ଭଲ ପାଉଥିବେ। କିନ୍ତୁ ମୋଟିଭେସନ୍ ଚ୍ୟାନେଲ୍ ମୁଁ ଏଇଥିପାଇଁ ବନେଇଛି କି ଯଦି ମୁଁ ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ କି ଯଦି ଆପଣଙ୍କୁ ମଣିଷ ଜନ୍ମ ମିଳିଛି, ତାହେଲେ ମଣିଷମାନଙ୍କ କାମରେ ଆସ, ଠିକ୍ ଅଛି। ତ ଆମକୁ ପରିବାରକୁ ଖୁସି ଦେବାର ଅଛି, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ରଖିବାର ଅଛି। ତ ରଖିବ ତ ରଖିବ କେମିତି? ତ ନିଜେ ତ ଗୋଟେ ଷ୍ଟେପ୍ ଭଲ ଜାଗାରେ ପହଞ୍ଚିବା ଦରକାର ନା। ନିଜକୁ ଖୁସି ସାଙ୍ଗରେ ମୁଁ ଏମିତି କିଛି କଥା କୁହେ, ଲୋକମାନେ ମୋତେ ବହୁତ ରେସପେକ୍ଟ କରନ୍ତି, ଆଉ ମୋତେ ରେସପେକ୍ଟ ମିଳେ, ମୁଁ ରେସପେକ୍ଟ ବାଣ୍ଟେ। ତ ମୁଁ ଜାଣିଛି ଯେ ମଣିଷ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନିଜର ରେସପେକ୍ଟ, ଯେଉଁଟାକି ଆତ୍ମସମ୍ମାନ। ତ ଲୋକମାନେ ସେ ଜିନିଷଟା ହରେଇ ଦିଅନ୍ତି, ସେ ପାରିବାରିକ କ୍ଷେତ୍ରରେ ହେଉ, ଲଭ୍ ଲାଇଫ୍ରେ ହେଉ, କି ଯଦି ଆପଣ କିଛି କହିଦେଉଛି, ଆପଣ ସେଇଠି ଆପଣ ନିଜେ ଭୁଲିଯାଆନ୍ତି କିଏ। ଆପଣ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କୁ କିଏ ଗୋଟେ ଗାଳି କଲା, ସଡ଼ନଲି ଆପଣ ରିଆକ୍ଟ କଲେ କି, ହଁ କି ନା? ତ ସେଇ ରିଆକ୍ସନ୍ ଟାଇମ୍ରେ ଆପଣ କିଛି ବି କହିଦେଲେ, କିନ୍ତୁ 2 ଘଣ୍ଟା ପରେ ସେ ଲୋକ କିଏ ଆପଣଙ୍କୁ ଆସି କୁହେ କି ତୋତେ ଏଇଟା କରିବାର ନଥିଲା? କିଏ ସେ? ସିଏ ହେଉଛି ଆପଣଙ୍କ ବୁଦ୍ଧି ଆଉ ବିବେକ। ଯେତେବେଳେ କ୍ରୋଧ ଉପରକୁ ଯାଏ, ତାହେଲେ ବୁଦ୍ଧି ନାଶ ହେଇଯାଏ। ଠିକ୍ 2-3 ଘଣ୍ଟା ପରେ ରିଏଲାଇଜେସନ୍ କରିବା ଲୋକ ହେଉଛି ଆପଣଙ୍କ ବିବେକ, ଯାହାକୁ ଆମେ ମୋ ଭାଷାରେ ମୁଁ ଯାହାକୁ କୁହେ ଆମର ଆତ୍ମା, ଠିକ୍ ଅଛି। ତ ମୋ କହିବା କଥା କି ମଣିଷ ସବୁବେଳେ ରିଆକ୍ସନ୍ରୁ ବଞ୍ଚିଯାଉ।
ସବୁବେଳେ ଟିକେ ଚୁପ୍ ରହିକି ଭାବୁ ଯେ ପରିସ୍ଥିତି କ'ଣ। ତ ତା ଉପରେ ମୋ ଜୀବନର ମୋଟିଭେସନ୍ ଏଇଟା ମୋଟୋ କି ମଣିଷ ଜୀବନରେ ପ୍ରଥମେ ଚିନ୍ତା ଆସେ, ସେ ଚିନ୍ତାକୁ ଆନାଲିସିସ୍ ହୁଏ, ଲଜିକାଲ୍ ମାଇଣ୍ଡରେ ଆନାଲିସିସ୍ ହେବା ପରେ ମଣିଷ ରିଆକ୍ଟ କରେ। ତ ସେଇ ରିଆକ୍ସନ୍ ଆପଣ ପଜିଟିଭ୍ ୱେରେ ଦେଇପାରିବେ, ନେଗେଟିଭ୍ ୱେରେ ଦେଇପାରିବେ କି ସାଇଲେଣ୍ଟ ରହିପାରିବେ। ତ ସବୁ ଜିନିଷ ଆପଣ ନିଜ ମନକୁ ପଚାରନ୍ତୁ, ସବୁ ଜିନିଷ ଚିନ୍ତାରୁ ହିଁ ଷ୍ଟାର୍ଟ ନା, ଥଟ୍ସରୁ। ତ ଆପଣ ନେଗେଟିଭ୍ ଥଟ୍ସକୁ ଜନ୍ମ କଲେ ମାଇଣ୍ଡରେ, ତ ସେ ଧୀରେ ଧୀରେ ଆପଣ ଲାଇଫ୍ଟାକୁ ନେଗେଟିଭ୍ କରିଦେଲା। ଠିକ୍ ଅଛି, ଏଇଟା ବହୁତ ବଡ଼ ଗୌତମ ବୁଦ୍ଧ ବି ମହାପୁରୁଷ କହିଥିଲେ କି ଆପଣ ଯେମିତି ଚିନ୍ତା କରିବେ, ଜୀବନରେ ସେମିତି ହେଇଯିବେ। ସିଏ ବି ତାଙ୍କ ଜୀବନରେ ରାଜମହଲ ଛାଡ଼ିକି ଆଇଥିଲେ। କାହିଁକି ଆଇଥିଲେ? ତାଙ୍କୁ ଥୋଡ଼ି ଏସବୁ ଖୁସି ଦରକାର ଥିଲା। ବାହାସାହା ହେଇକି ବି ସେ ଜଙ୍ଗଲକୁ ଆଇଥିଲେ କି ମୁଁ କିଏ ଖୋଜିବା ପାଇଁ। ନିଜକୁ ଖୋଜି ଖୋଜି ସଂସାରକୁ ଏମିତି କିଛି ଜ୍ଞାନ ଦେଇଦେଲେ କି ଆଜି ସେ ମହାପୁରୁଷ ହେଇଗଲା।
ଆଚ୍ଛା, ତାମାନେ ଆଗକୁ କ'ଣ ଆପଣ ଏମିତି ସନ୍ନ୍ୟାସୀ ହେଇଯିବେ ନା ଆମେ ଭାଉଜ ଫାଉଜ ଦେଖିବୁ?
ପୂର୍ବରୁ ଲୋକମାନେ କହୁଥିଲେ କି ସନ୍ନ୍ୟାସୀ ହେବାକୁ ଗଲେ ଆପଣଙ୍କୁ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ଆଜିକାଲି ଦୁନିଆରେ ମୁଁ କହୁଛି କଳି ଯୁଗରେ ସନ୍ନ୍ୟାସୀ ହେବାକୁ ହେଲେ ମ୍ୟାରେଜ୍ କର, ସଂସାର କର, ସମାଜ ଭିତରେ ରହିକି ସନ୍ନ୍ୟାସୀ ହୁଅ। ଆଉ ମୁଁ ଏଇଟା କହୁଛି, ସନ୍ନ୍ୟାସୀ କେମିତି? ତ ଆପଣ ମାଇଣ୍ଡରୁ ଜାଣିଦିଅ ଯେ ମୁଁ କିଏ। ଯେଉଁ ଲୋକ ଜାଣିଦେଲା ଯେ ମୁଁ କିଏ, ମୁଁ କିଛି କରୁନି, ତାକୁ ଦରକାର ପଡ଼ିବନି କୌଣସି ଜଙ୍ଗଲକୁ ଯାଇ ଧ୍ୟାନ କରିବା ପାଇଁ। ଆଗରୁ ସେ ସବୁ ପ୍ରଥା ଥିଲା, ଏବେ କିଛି ବି ନାହିଁ। ଏବେ ଯଦି ସନ୍ନ୍ୟାସୀ ହେବାର ଅଛି, ତାହେଲେ ତୁମ ମାଇଣ୍ଡରୁ ହୁଅ, ତୁମ ବଡ଼ିକି ନେଇକି ଅଲଗା କରିଦିଅନି ସମାଜଠାରୁ। ଏଇଟା ହେଇଛି ମୋର କଥା।
ଯଦି ମୁଁ ଅଶୋକ ବିଷୟରେ ପଚାରିବି, କ'ଣ କହିବେ? କ'ଣ ଥିଲା ସେ ପିଲା ଆଉ ଆଜିକି କ'ଣ ସବୁ ଚେଞ୍ଜ ହେଇଛି? ଆଜି ଟିଚର ହିସାବରେ ମୁଁ ପଚାରିବି, ଭାଇ ହିସାବରେ ପଚାରିବିନି କି ବଡ଼ ଭାଇ ହିସାବରେ କ'ଣ ତା ପାଇଁ ଆପଣ କରିଛନ୍ତି କ'ଣ ନାହିଁ। ଗୋଟେ ଗୁରୁ ଆଉ ଶିଷ୍ୟ ହିସାବରେ ମୁଁ ଜାଣିବାକୁ ଚାହିଁବି, କାହିଁକିନା ତାକୁ ବହୁତ କିଛି ଆପଣ ଶିଖେଇଛନ୍ତି ଆଣ୍ଡ ବହୁତ କିଛି ଚେଞ୍ଜେସ୍ ତା ଭିତରେ ଆମେ ବି ଦେଖୁଛୁ। ପୂର୍ବର ସେଇ ବ୍ଲଗ୍ ଆଉ ଏବେକା ବ୍ଲଗ୍ ଯଦି ଦେଖିଲେ ଆକାଶ ପାତାଳର ଫରକ ଆମେ ସେଥିରେ ଦେଖୁଛୁ। କ'ଣ କହିବେ?
ଦେଖନ୍ତୁ, ଆପଣ ସପୋଜ୍ ଗୋଟେ ପିଲାକୁ ଛୋଟ ଅବସ୍ଥାରେ, ସେ ଖାଲି ଅଶୋକ ନୁହଁ, ଯେକୌଣସି ପିଲା, ଆପଣ ତାକୁ କିଛି ଶିଖେଇଲେ, ତ ସେ ଶିଖିବାଟା କେବେ କମ୍ ନ ହେବା ଦରକାର। ସେଇ ଶିଖିବାଟା ଚାହେ ସେ ଶୁଣୁ କି ନ ଶୁଣୁ, ହଁ କି ନା? ଆମେ କୌଣସି ଜିନିଷ କାନରେ ଶୁଣୁଛେ, ସେ ଜିନିଷ ସେତେବେଳେ ୟୁଜ୍ ହେବ ଯଦି ଆମେ ସେ ଜିନିଷ ଶୁଣିଥିବା। ଯଦି ସେଇ ଜିନିଷଟା ମୁଁ ଆପଣଙ୍କୁ ବାର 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 କହିଲି, ଫିର୍ ବି ଆପଣ ଶୁଣିଲେନି, ଆଜି ନହେଲେ କାଲି ସେ ଜିନିଷଟା ଆପଣଙ୍କ ମୁହଁରୁ ବାହାରିଯିବ। କାହିଁକିନା କେଉଁଠି ନା କେଉଁଠି କନସିୟସଲି ଆପଣ ସେ ଜିନିଷ ଶୁଣୁଛନ୍ତି। ଯଦି ମୋ ଜାଗାରେ ଆଉ କିଏ ହେଇଥାନ୍ତା, ସିଏ ତ ଇରିଟେସନ୍ ହେଇକି ଅଶୋକକୁ ଛାଡ଼ି ଦେଇଥାନ୍ତା। ଖୋଲା କଥା ମୁଁ କହୁଛି, ଯେତିକି ଫେଜେସ୍ ମୋ ଲାଇଫ୍ରେ ମୁଁ ଦେଖିଛି ହେଲା। ତ ମୋତେ ଏଇଟା ବିଶ୍ୱାସ ଲାଗେ ଯେ ମଣିଷ ବଡ଼ି ପଞ୍ଚ ଇନ୍ଦ୍ରିୟ ଯେଉଁ ଥାଏ ନା, ଯଦି ସେ ଲୋକ ଶୁଣୁନି ନା, ତ ଆମେ ତାକୁ ବାର ବାର କହିବା। ଯେତେବେଳେ ଆମେ ବାର ବାର କହିବା, ସେଇ ଜିନିଷ ସିଏ ତା ମାଇଣ୍ଡରୁ ବାହାରିଯିବ, ସେ ନିଜେ ଜାଣିନି, ହଁ କି ନା? ତ ସେ ଜିନିଷ ଅଶୋକକୁ ଯେତେବେଳେ ଷ୍ଟାର୍ଟିଂରୁ ମୁଁ ଶିଖିଲି, ଗ୍ରାଜୁଆଲି ସେ ଗ୍ରୋ କଲା। କେମିତି? କଥା କହିବାରେ, ଚଳିବାରେ, ଆଉ ଡରୁଥିଲା ସ୍କୁଲ ଯିବା ପାଇଁ, ସ୍କୁଲ ଯିବାରେ ଆମମାନଙ୍କ ଆଗରେ ବି ତାକୁ ଲାଜ ଲାଗୁଥିଲା କଥା ହେବା ପାଇଁ। ଏବେ ଫ୍ରିକ୍ୱେଣ୍ଟଲି ମିଶୁଛି। ତ ଆମେ ଭୟ କେବେ ଗୋଟେ ପିଲାକୁ ଗ୍ରୋ କରିପାରିବ ନାହିଁ। ତ ଆପଣ ଭଲ ପାଇବା ଯେତେ ଦେବେ, ଆପଣଙ୍କୁ ରିଟର୍ଣ୍ଣରେ ମିଳିବ। ତ ସେଇ ଭଲ ପାଇବା ଦ୍ୱାରା ହିଁ ତ ଆମେ ମାନେ କିଛି ଶିଖିଥାଉ। ଭୟରେ ଥୋଡ଼ି କେଉଁମାନେ ଶିଖନ୍ତି? ଲୋକମାନେ କୁହନ୍ତି କି ମୋତେ ସେ ଭୟ କରୁଛି ଶିଖୁଛି, ଏଇଟା ବାସ୍ତବରେ ଭୁଲ କଥା। ସେ ଭୟଟା ବହୁତ ବଡ଼ ରୂପ ନେବ ଆଉ ଶେଷରେ ଆପଣଙ୍କୁ ରିଆକ୍ଟରେ ସେଇଟା ମିଳିଯିବ। ତ ମୁଁ ତା ଉପରେ ସେତିକି ଯେଉଁ କାମ କଲି, ସେ ଏତେ ଏବେ ଗ୍ରୋ କରିଗଲେଣି, ଯଦି ମୁଁ ଆପଣଙ୍କୁ ଏବେ ତ ଆପଣଙ୍କ ଆଗରେ ମୋବାଇଲ ଦେବି, ସେ ଷ୍ଟାର୍ଟ କରିଦେବ ତା ବ୍ଲଗ୍।